ଜୟ ଜଗନ୍ନାଥ। ମାତୃପୂଜା ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଆଜି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଜି ଆରମ୍ଭ ହେବ। ଗାୟିକା ରଶ୍ମିରେଖା ବେହେରା ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବନଲତା ବେହେରା। ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଦୌତ୍ୟ ପାଇଁ ଆୟୋଜନ କରିଥିଲେ ମଧ୍ୟ ଦୁର୍ଯ୍ୟୋଧନର ଅହଙ୍କାର ଆଗରେ ସେ ଦୌତ୍ୟର କିଛି ପ୍ରଭାବ ପଡ଼ିଲାନି। ଯୁଦ୍ଧ ନିଶ୍ଚୟ ହେବ। ତେଣୁ ଯୁଦ୍ଧ ଭିତରେ ସମସ୍ତଙ୍କ ପାଖକୁ ସମ୍ବାଦ ଯାଇଛି। ଆମେ ଦେଖୁଛେ ହିଡ଼ିମ୍ବା ଯିଏ ହେଉଛନ୍ତି ଶବର କୂଳ ବା ରାକ୍ଷସ ବୋଲି ଯାହା କହୁଛନ୍ତି, ଯେଉଁମାନେ ଆର୍ଯ୍ୟୋତ୍ତର ଯେଉଁମାନେ ଥିଲେ ଜଙ୍ଗଲରେ, ସେଇଥରେ କନ୍ୟା ଭୀମଙ୍କର ଶୌର୍ଯ୍ୟରେ ଆକୃଷ୍ଟା ହୋଇ ତାଙ୍କୁ ପତି ରୂପରେ ବରଣ କରିଥିଲା। ସେ ବର୍ତ୍ତମାନ ଦୁର୍ଗା ପୂଜା କରୁଛନ୍ତି। କିନ୍ତୁ ସେତେବେଳେ ତ ବଳି ଅଛି, ବଳି ତ ଅଛି, ତାନ୍ତ୍ରିକ ପୂଜା ଏସବୁ ଜାଗତିକ ପୂଜାରେ ବଳି ଅଛି। ତେଣୁ ମା ସ୍ୱପ୍ନରେ ମାଗିଛନ୍ତି, ଯାହା ହଉ ସେ ତ ବିଶ୍ୱାସ ସେୟା। ତେଣୁ କାଳିକା ପୁରାଣରେ ସେସବୁ କଥା ତ ଅଛି। ତେଣୁ ବ୍ରାହ୍ମଣ ବଳି ଦରକାର, ମଝିଆ ପୁଅ ଦରକାର। ତେଣୁ ହିଡ଼ିମ୍ବାଙ୍କର ପୁତ୍ର ଘଟୋତ୍କଚ ଯାଇ କାନ ଦେଇ ଶୁଣୁଛି, ଏକ ଦୁସ୍ଥ ବ୍ରାହ୍ମଣ ପରିବାର ଭିତରେ ପିଲାମାନେ 7 ଦିନ ନ ଖାଇ ରହିଛନ୍ତି। ତାର ସୁଯୋଗ ନେଇ କ'ଣ ସେ କରିବେ, କିଭଳି ହେବ, ତା ସେ ଆମକୁ ବର୍ଣ୍ଣନା କରିବେ। ୟା ଫଳରେ ଏ ବିଷୟବସ୍ତୁ କିଭଳି ଅଗ୍ରଗତି କରିବ, କ୍ଷିପ୍ର ଗତିରେ ସେ ଆକୁ ଚଲାନ୍ତୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ହଉ ସେ କାହୁଁ ଆଇବ ବୃନ୍ଦାବତୀରେ ଏମ ବିଛୁଆତି, ଏ ଭୂମିରୁ ଉଠିଲା ଦିନୁ, ଭୂମିରୁ ଉଠିଲା ଦିନୁ,
ଗଲୁ ଦିନୁ
ଏ ଭୂମିରୁ ଉଠିଲା ଦିନୁ, ଭୂମିରୁ
ଭୂମିରୁ ଉଠିଲା ଦିନୁ
ଜଣା ପଡ଼ିଲା ତାରିତି, ସେ କାହୁଁ ହୋଇବ
ବୃନ୍ଦାବତୀରେ ବିଛୁଆତି,
ସେ କାହିଁ ହେବ ବୃନ୍ଦାବତୀ ହେ
ବିଛୁଆତି।
ଚୁପ୍।
ବିଛୁଆତି।
ମୋ ସଜ୍ଜନ, ସେ କଣ ବୃନ୍ଦାବତୀ ହେଇପାରିବେ?
ହେଇପାରିବନି।
ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ, ତୁଳସୀ ବାପା ଦୁଇ ପତ୍ରରୁ ଆସେ।
ହଁ।
କାହିଁକି ଏକଥା କହିଲି? କହିବାର କାରଣ, ମୋର ଭଉଣୀ ମତେ ସମାଲୋଚନା କଲେ, ମତେ ପ୍ରଶ୍ନ ପଚାରି ଆସେ ନା, ବାଦିପାଲା ମୁଁ ଗାଇନି, ତମେ ପ୍ରଶ୍ନ ପଚାରି ଜାଣିଛ।
କାରଣ ନାଇଁ ପରା। ମାଇକ୍ ନେବି ନା? ହଉ।
ମୋର ଭୁଲ ହେଇଥିଲା କଣ? କାଳୀଙ୍କ ମନ୍ଦିରରେ, ଦୁର୍ଗାଙ୍କ ମନ୍ଦିରରେ ମୁଁ କହିଥିଲି ହିଡ଼ିମ୍ବିକି ଦୁର୍ଗାଙ୍କ ମନ୍ଦିରରେ ପୂଜା କରୁଛି।
ହଁ। କରୁଛି।
ଓଡ଼ିଆ ଅଭିଧାନ ଦେଖିଛ? ଅମରକୋଷ ଦେଖିଛ?
ସାଡୁ କାହିଁ ଯିବୁ?
ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ ସରା ସାଡ଼କୁ ଜାନ ଯେତିକି ଆବଶ୍ୟକ ନାହିଁ।
ନାଇଁ ନାଇଁ।
ତାଙ୍କ ନାଁ ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ।
ହଁ। କାଳୀ।
ଦୁର୍ଗାଙ୍କର ନାଁ କାଳୀ ନୁହଁ, ଦୁର୍ଗାଙ୍କ ନାଁ ମଙ୍ଗଳା। କୋଉଥିରେ ଅଛି ଦେଖାଇଦେଲ? ତମେ ଇଚ୍ଛା ମଙ୍ଗଳାଙ୍କ ଭଜନ ବୋଲୁଥିଲ।
ସେ କୋଉଠୁ ଆଇଲେ? ଛାଡ଼ ଛାଡ଼।
ମଙ୍ଗଳାଙ୍କ ଭଜନ କେମିତି? ସେଇ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ମା ଆଦି ଶକ୍ତି ସର୍ବଶକ୍ତିମୟୀ।
ହଁ।
ଆମର ଚଣ୍ଡୀ ପ୍ରମାଣ କରେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସୀତା। ନମ ନମ।
ଯା ଦେବୀ ସର୍ବଭୂତେଷୁ ସର୍ବଶକ୍ତିମୟୀ ହେଉଛନ୍ତି ମା।
ହଁ।
କାଳୀ ରୂପରେ ପୂଜା ପାଉଛନ୍ତି, ଦୁର୍ଗା ରୂପରେ ପୂଜା ପାଉଛନ୍ତି, ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି, ସେଇ ଆଦି ଶକ୍ତି।
ଏ
କହିଲ କାଳୀ ମନ୍ଦିରରେ ପୂଜା ହଉଥିଲା, ଦୁର୍ଗା ନୁହଁ।
ଆମକୁ ବିଲେଇ, ଆମକୁ ମ୍ୟାଉ ହବନି।
ମତେ ପୁଣି ଆମେ ଏତେ ତଳେ ରହିଛୁ, 50 କିଲୋମିଟର ତଳେ, ତମ ନାଁ ଖାତାକୁ ଗଲାଣି, ତେମେ ଏପର୍ଯ୍ୟନ୍ତ ଲାଇନ ପାଇନା, ଧାର ପାଇନା।
ଏ
ହେ ମୋ ସଜ୍ଜନ, କଥା ଥିଲା କୋଉଠି ସମାଲୋଚନା ସେତିକି ଥାଉ ବାପା, ଆଗକୁ ନବା। ମୋ ଭଉଣୀ କହିଲେ ଆଉ ଟିକେ ଖାଲି ଆଲୋଚନା।
କଣ କହିଲି?
ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ କିଏ ସେ? ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ ନକୁଳ ସହଦେବ।
ନକୁଳ ସହଦେବ।
କାହାଙ୍କ ଔରସରୁ? କାହାଙ୍କ ଔରସରୁ ଜନ୍ମ ହେଲେ? କାହାଙ୍କୁ ସେ ଡାକିଲେ?
ଏ
ଜଣେ ଆସିଥିଲେ ଅଶ୍ୱିନୀ କୁମାରଙ୍କ ଔରସରୁ ଜନ୍ମ ହେଇଥିଲେ କିଏ? ନକୁଳ। ସହଦେବଟା ଏକୁଟିଆ ଜନ୍ମ ହେଇଥିଲେ ପଣ୍ଡୁଙ୍କ ଔରସରୁ, ଅଭିଶାପ ପ୍ରାପ୍ତି ହେଇଥିଲା।
ଓହୋ।
ସେ ପୁଣି ଜୀବନ୍ତ ପିଲା ଜନ୍ମ ହେଇନଥିଲେ, ମୃତ ସନ୍ତାନ ଜନ୍ମ ହେଲେ।
ନାଇଁ ନାଇଁ। ହଁ।
ବୀର୍ଯ୍ୟସ୍ଖଳିତ ସମୟରେ ରାଣୀଙ୍କ ସହିତ, ଏ ମାଦ୍ରୀଙ୍କ ସହିତ ସହବାସ କରିବା ସମୟରେ ତାଙ୍କର ମୂର୍ଦ୍ଧନାପାତ ହେଇଥିଲା। ମୃତ ସନ୍ତାନଟି ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଇଥିଲା ଆଜ୍ଞା, ଅଶ୍ୱିନୀ କୁମାର ଆସି ତାଙ୍କୁ। ଏଣୁ ଦୁଇ ଜଣଙ୍କୁ କହନ୍ତି ଅଶ୍ୱିନୀ କୁମାରଙ୍କର ସନ୍ତାନ ବୋଲି।
ଛାଡ଼ ମୋ।
ଗୋଟିଏ ପଣ୍ଡୁଙ୍କ ସନ୍ତାନ, ଗୋଟିଏ ହେଲେ ଅଶ୍ୱିନୀ କୁମାରଙ୍କ ସନ୍ତାନ। ଆଉ ଗୋଟାଏ ସମାଧାନ ପ୍ରଶ୍ନଟିଏ ପଚାରିଛନ୍ତି ମୋର ଭଉଣୀ, ତାଙ୍କ ଉତ୍ତରଟା ସମାଧାନ କରିବା ବିଷୟ ଉପରକୁ ଯିବା।
ପଡ଼ା।
ପ୍ରଶ୍ନଟା ଦେଇଛନ୍ତି, କୃଷ୍ଣ ଯାଇଥିଲେ ଦୁର୍ଯ୍ୟୋଧନଙ୍କୁ ପାଞ୍ଚ ପଡ଼ା ମାଗିବା ପାଇଁ, ସେ ପାଞ୍ଚ ପଡ଼ାର ନାଁ କଣ?
କଣ?
ହସ୍ତିନା, ବାରୁଣା, ଜୟନ୍ତା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ।
ବାରୁଣା,
ଆଜ୍ଞା।
ଏ ପାଞ୍ଚ ପଡ଼ାର ନାଁ ହେଉଛି ଏଇଆ। ଏଇ ପାଞ୍ଚଟା ପଡ଼ା ସେ ମାଗିବାକୁ ଯାଇଥିଲେ। ହଉ, ଆଉ ଏଇଠି ଗୋଟେ ପ୍ରଶ୍ନ ମୋ ଭଉଣୀକୁ ଦେଇଯାଉଛି।
ଆଜ୍ଞା।
ପ୍ରଶ୍ନଟା ରହିଲା ଆଜ୍ଞା, ମୋ ଭଉଣୀ କହିବେ, ଧର୍ମରାଜ ଯୁଧିଷ୍ଠିର ଯୋଉ ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀଙ୍କୁ ସେ ବିବାହ କଲେ।
ରହୁ ରହୁ। ହଁ।
ଅର୍ଜୁନ ଲାଖ ବିନ୍ଧି ଯେତେବେଳେ ବିବାହ କରି ଆଣିଲେ ଦ୍ରୌପଦୀଙ୍କୁ, ମା କୁନ୍ତି ବସା ଘରେ ଥାଇ କହିଲେ, ଏମାନେ କହିଲେ, ମା, ଅପୂର୍ବ ଜିନିଷ ଆମେ ଆଣିଛୁ।
ହଁ। ହଁ। ଆଣିଛୁ ମା।
ମା ସେଇଠି କହିଦେଲେ, ଜାଣିନାହାନ୍ତି ଝିଅଟି ଆଣିଛନ୍ତି ବୋଲି।
ଆଜ୍ଞା।
ମା କୁନ୍ତି ସେଦିନ କହିଥିଲେ, ଯାହା ଆଣିଛ ବାଣ୍ଟି କରି ଖା।
କଣ କହିଲେ?
ପାଞ୍ଚ ଭାଇ ଖାଅ।
ଦେଖିଲା ବେଳକୁ ଗୋଟିଏ ଝିଅ, କଣ କରିବେ?
ଆଜ୍ଞା।
ମାଙ୍କର କଥା ଅନୁସାରେ ବାଣ୍ଟି କରି ଖାଇଲେ ଆଜ୍ଞା।
ଆଉ ବାଣ୍ଟି ଖାଇଲେ ଆଉ।
ପାଞ୍ଚ ପୁଅ ଦ୍ରୌପଦୀଙ୍କୁ ବିବାହ କଲେ।
ହଁ।
ଏ କଥା ପୁରାଣ ବର୍ଣ୍ଣିତ, ଆପଣମାନେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କିନ୍ତୁ ଏଇ ଯୋଉ ଦ୍ରୌପଦୀ, ଦ୍ରୌପଦୀଙ୍କର ନାଁ ଥିଲା ପାଞ୍ଚ।
ହଁ। ପାଞ୍ଚ।
ପାଞ୍ଚ ଭାଇ ପାଞ୍ଚ ନାମରେ ତାଙ୍କୁ ନାଁ ଧରି ଡାକନ୍ତି।
ଆଜ୍ଞା।
ଯେମିତି ପ୍ରଥମ ନାଁ ହେଲା ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା।
ଯୁଧିଷ୍ଠିର ଚାରି ଅକ୍ଷର, ସେ ଦ୍ରୌପଦୀଙ୍କୁ ଚାରି ଅକ୍ଷର ନାଁରେ ଡାକୁଥିଲେ।
ଚାରି ଅକ୍ଷର ଡାକିଲେ।
ଅର୍ଜୁନ ତିନି ଅକ୍ଷର, ସେ ତିନି ଅକ୍ଷର ନାଁ ଡାକିଲେ।
ହଁ। ଡାକିଲେ।
ଭୀମ ଦୁଇ ଅକ୍ଷର, ସେ ଦୁଇ ଅକ୍ଷର ନାଁ ଡାକିଲେ।
ହଁ। ଡାକିଲେ।
ଯୋଉ ଭାଇଙ୍କର ନାଁ ଯେତିକି ଅକ୍ଷର, ସେଇ ଅକ୍ଷର ନାମ ଧରି ଆଜ୍ଞା ଦ୍ରୌପଦୀଙ୍କୁ ସେ ଡାକୁଥିଲେ।
ଆଜ୍ଞା।
ହଁ।
ଏଇ ଛୋଟିଆ ପ୍ରଶ୍ନଟା ଦଉଛି,
ଆଜ୍ଞା।
ଛାଡ଼ିବୁନି।
ସେତିକି ମୋର ମା ସମାଧାନ କରିବେ।
ଆଜ୍ଞା।
ହଉ ଆଜ୍ଞା, କଥା ଥିଲା କୋଉଠି, ବିଷୟବସ୍ତୁ କୋଉଠି ଆଜ୍ଞା ରହିଛି?
ବ୍ରାହ୍ମଣ ସନ୍ତାନ ଖୋଜିବାକୁ।
ବ୍ରାହ୍ମଣ ଡାକୁଛି।
ବ୍ରାହ୍ମଣ ସନ୍ତାନ ବ୍ରାହ୍ମଣ ଘରେ ପହଞ୍ଚି ଯାଇଛି ଆଜ୍ଞା ଘଟୋତ୍କଚ।
ଆଜ୍ଞା।
ଗରିବ ପରିବାର, ହା ଅନ୍ନ ହା ଅନ୍ନ ଚିତ୍କାର କରୁଛନ୍ତି। 7 ଦିନ ହେଲା ପିଲାମାନେ ଖାଇନାହାନ୍ତି।
ନାଇଁ ନାଇଁ।
ବ୍ରାହ୍ମଣ ଯେଉଁ ଆଡ଼କୁ ଭିକ୍ଷା କରିବା ପାଇଁ ଯାଉଛି ଆଜ୍ଞା, କେଉଁଠି ଅନାହାର, କେଉଁଠି ମରୁଡ଼ି, କେହି ଆଜ୍ଞା ତାକୁ ମୁଠିଆ ଭିକ୍ଷା ଦେଉନାହାନ୍ତି। ଅନାହାରରେ ମରୁଛନ୍ତି ପିଲା, କାନ୍ଦୁଛନ୍ତି ପିଲାମାନେ।
କାଇଁ ପାଟି କରୁଛ?
ବ୍ରାହ୍ମଣୀ ଆଜି ଡାକୁଛି, ହେ ଭଗବାନ,
ଆଜ୍ଞା।
ହଁ।
କାହିଁକି ମୋ ପିଲାମାନଙ୍କୁ କାହିଁକି ଏତେ ଦୁଃଖ ଦଉଛ?
ବାବା।
7 ଦିନ ହେଲା ମୋ ପିଲାମାନେ କଣ ମୁଠିଏ ଆହାର ପାଇବେ ନାହିଁ?
ନାଇଁ ନାଇଁ।
7 ଦିନ ହେଇଗଲା, ମୋ ପିଲାମାନେ କେମିତି ବଞ୍ଚୁଛନ୍ତି ପ୍ରଭୁ?
ହଁ।
ଇଏ ଗରିବ ଜନନୀ ଜନ୍ମ ନ କରିବା, ଜନନୀ ଜନ୍ମ ନ
କରିବା,
ଖାଇବାକୁ ମୁଠେ ଦାନା ମିଳୁ
ନାହିଁ, ଖାଇବାକୁ ମିଳେ ନାହିଁ,
କେମନ୍ତେ ତା ଦିନ ସରିବ
ଗରିବ
ଜନନୀ
ଜନ୍ମ ନ କରିବା।
ମୋର ସଜ୍ଜନ ଆଜି ନିଜକୁ ନିନ୍ଦା କରୁଛନ୍ତି, ମୁଁ ହତଭାଗିନୀ ମାଟିଏ,
ଆଜ୍ଞା।
ମାଟି।
ଓହୋ।
ଏ ହତଭାଗିନୀ ମାଟିଏ ମୁଁ କାହିଁକି ହେଇଛି?
ଆହା।
ମୋ ପିଲାମାନେ କଣ ମୋ ଆଗରେ ହା ଅନ୍ନ ହା ଅନ୍ନ ନେଇ ମରିଯିବେ?
ମା, ମୁଁ ଖାଇବି ମା।
ଆରେ ମୁଁ ପରା ମା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମୁଁ ପୁରା ଗର୍ଭଧାରିଣୀ, ମୁଁ କଣ ମୋ ପିଲାମାନଙ୍କର ମୃତ୍ୟୁ ଦେଖିପାରିବି?
ମା।
ନାଇଁ ନାଇଁ।
ତିନି ତିନିଟା ପିଲା ଆଜି ଅନାହାର ଛଟପଟ ହଉଛନ୍ତି। ମା ଆଜି କାନ୍ଦି କାନ୍ଦି କହୁଛି, ହେ ବିଶ୍ୱ ସୃଷ୍ଟିକର୍ତ୍ତା, କାହିଁକି ତମେ ମତେ ଏପରି ଦୁଃଖ ଦେଇଛ?
ମା।
ଏ ସଂସାର ମଧ୍ୟରେ କାହାକୁ ଯେପରି ଏଭଳି ଦୁଃଖ ଦେବ ନାହିଁ।
ହେ।
ସଂସାରକୁ ଡାକି କହୁଛନ୍ତି, ହେ ମା ମାନେ, ତମେ ସମସ୍ତେ ଚିନ୍ତା କର, କେହି କେବେ ହେଲେ ତମେ ଗରିବ ଘରର ବୋହୂ ହେବ ନାହିଁ।
ହଁ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଯଦି ତମେ ଗରିବ ଘରର ବୋହୂ ହେଇଯାଅ, ତାହେଲେ ପିଲାର ମା ହେବାକୁ କେବେ ମନ ବଳାଇବ ନାହିଁ।
ହଁ। ବଳାଇବନି।
ଯଦି ତମେ ଗରିବ ଘରରେ ଜନ୍ମ ହୋଇ ବିବାହ କରି, ଗରିବ ଘରେ ବିବାହ କରି ତମେ ଯଦି ପିଲାର ସନ୍ତାନ ସନ୍ତତି ଜନ୍ମ ନିଅ ଦିଅ, ଯଦି ପିଲାର ମା ହେଇଥାଅ,
ହଁ। ହୁଁ।
ତାହେଲେ
ତାହେଲେ ମୋ ପରି ଦୁଃଖ ଦୁର୍ଦ୍ଦଶା ତୁମକୁ ଭୋଗିବାକୁ ପଡ଼ିବ।
ପଡ଼ିବ।
ବାବା।
ମୋରି ପରେ ତୁମେ ତୁମ ପିଲାମାନଙ୍କର ଆକୁଳ ଚିତ୍କାର କର୍ଣ୍ଣରେ ଶୁଣିବାକୁ ପଡ଼ିବ। ମା ମାନେ ଭଗବାନଙ୍କୁ ଡାକି ଡାକି ଆଜି
ହେ।
ଚାଲିଛି।
କହୁଛନ୍ତି କିଏ?
ଓହୋ।
ବ୍ରାହ୍ମଣୀ ଆଜି ଡାକୁଛନ୍ତି, ଇଏ ବଟପୁଟବାସୀ ଆରତ ତ୍ରାଣ
ପିଲାମାନେ।
ହଁ।
ଘଟ ଘଟ କେ ରହି
ରହି ସର୍ବଜାଣ
ଘଟନ୍ତି
ବାସିଆର ତ୍ରାଣ ଘଟ ଘଟ କେ ରହି ସର୍ବଜାଣ।
ଆରତ ତ୍ରାଣ ବିପଦ ଭଞ୍ଜନ ପ୍ରଭୁଙ୍କୁ ଆଜି ଡାକୁଛନ୍ତି ମା ବ୍ରାହ୍ମଣୀ।
ହଁ ଆଜ୍ଞା।
ପ୍ରଭୁଙ୍କୁ ଡାକି ଡାକି ଆଜ୍ଞା ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା।
ବାବା।
ନନାକୁ ଡାକିଦେଲେ, ହେ ନନା, ତମେ ଗୋଟେ କାମ କର।
ହଁ। କଣ କରିବା?
ଆଉ କେତେ ଦୁଃଖ ସହିବା? ଏ ପିଲାମାନେ ଏମିତି ହାଅନ ହାଅନ, ଏଇ ତିନି ତିନିଟା ପିଲା ମରିଯିବେ।
ଏବେ ଆଜ୍ଞା।
ତମେ ଗୋଟେ କାମ କର, ଯାଅ ଗାଁରେ ବୁଲି ବୁଲି ଯିବ, କେହି ଜଣେ ମହତ ବ୍ୟକ୍ତି ଥିବେ, ତାଙ୍କ ପାଖରୁ ଗୋଟେ ପିଲାକୁ ବିକ୍ରି କରିବା, ପିଲାକୁ ଦେଇ କିଛି ଧନ ଆଣିବା।
କଣ କରିବା? ବାବା। ଓହୋ।
ତାଙ୍କ ଘରେ କୌଣସି କାମ ଆମ ପୁଅ କରିବ, କିଛି ଧନ ଆଣିଲେ ସେଇ ଧନ ବିନିମୟରେ ଆଉ ଦୁଇଟା ପିଲାଙ୍କର ଜୀବନ ଆମେ ରକ୍ଷା କରିପାରିବା।
ବାବା। ଆଜ୍ଞା।
ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ କଥାବାର୍ତ୍ତା ହେଇ ଆଜ୍ଞା ଚାଲିଲେ। ବ୍ରାହ୍ମଣ କହିଲେ, ତମେ ଠିକ କହିଛ, ଗୋଟିଏ ପୁଅକୁ ବିକ୍ରି କଲେ ଆଉ ଦୁଇଟା ପୁଅଙ୍କର ଜୀବନ ଆମେ ରକ୍ଷା କରିବା।
ଓହୋ।
ସେଠି ଯୋଉ ପୁଅଟିଏ ପର ଘରେ କାମ କରିବ, ସେ ମଧ୍ୟ ଶାନ୍ତିରେ ରହିବ, ଆମେ ମଧ୍ୟ ଶାନ୍ତିରେ ରହିବା।
ଆଜ୍ଞା।
ରହିବା।
ଏଇ କଥା ଚିନ୍ତା କରି ଆଜ୍ଞା ସେଦିନ ବ୍ରାହ୍ମଣ ଡାକି ଡାକି ଚାଲିଛି।
ଆଜ୍ଞା। ଚାଲିଛି।
ପୁଚେ ଡାକେ ଦିଜ କେ ଅଛ ଧନୀ, ଏ ଧନ ଦେଇ ଏକ ପୁତ୍ର,
ପୁତ୍ର
ଏ ଦୁଇ ଗୋଟି ହେଲେ ବଞ୍ଚାଇ ପାରନ୍ତି, ନୋହିଲେ ତିନୋଟି ପ୍ରାଣ କ୍ଷୟ। ଉଚ୍ଚ କଣ୍ଠରେ ଡାକି ଡାକି ଚାଲିଛି ଆଜ୍ଞା ବ୍ରାହ୍ମଣ, କେ ଅଛ ଧନିକ, କେ ଅଛ ବଣିକ, କେ ଅଛ ଧର୍ମବନ୍ତ ବ୍ୟକ୍ତି, ମୁଁ ଗୋଟିଏ ପୁଅ ବିକ୍ରି କରିବି, ଗୋଟିଏ ପୁଅ ନେଇ ମତେ କିଛି ଧନ ତମେ ଦାନ
କିଏ ଅଛି?
କିଏ କିଣିବ ପୁଅ?
କର। ଡାକି ଡାକି ଚାଲିଥିବା ସମୟରେ ଆଜ୍ଞା ଘଟୋତ୍କଚ ଯାଇ ସେଇ ଗ୍ରାମରେ ପହଞ୍ଚେଇଛି।
ପହଞ୍ଚିଗଲା।
ଶୁଣିବାକୁ ଦେଖିବାକୁ ପାଇଛି ବ୍ରାହ୍ମଣ। ବ୍ରାହ୍ମଣକୁ ପଚାରି ଦେଇଛି, ତମେ ପୁଅ ବିକ୍ରି କରିବ, ତମେ ଜାତିରେ କଣ?
ହଁ ହଁ।
ନା ମୁଁ ବ୍ରାହ୍ମଣ।
ବ୍ରାହ୍ମଣ।
ପରିଚୟ ପାଇଛି ଆଜ୍ଞା ବ୍ରାହ୍ମଣର।
ଆଜ୍ଞା।
ତା ଘରକୁ ଚାଲି ଯାଇଛି। ସନ୍ଦେହ ଅବସ୍ଥାରେ ଯାଇଛି ସିନା ବ୍ରାହ୍ମଣ, ମା ମତେ କହିଛନ୍ତି ବ୍ରାହ୍ମଣ ସନ୍ତାନଟିଏ ବଳି ପଡ଼ିବ।
ଆଜ୍ଞା।
ସେ ବ୍ରାହ୍ମଣ କେମିତିକା ବ୍ରାହ୍ମଣ ହେଇଥିବ?
ହଁ, କେମିତିକା?
ବ୍ରାହ୍ମଣର ମଝିଆ ପୁଅ ହେଇଥିବ, ନିଖୁଣ ଶରୀର ହେଇଥିବ, 18 ବର୍ଷ ଭିତରେ ବୟସ ହେଇଥିବ, ଆଉ ପୁଣି ନିଜ ଇଚ୍ଛାରେ ସେ ପୁଅ ମା ନିକଟକୁ ବଳି ପଡ଼ିବା ପାଇଁ ଆସିବ।
ଶରୀର। ହଁ,
ଆଉ ଗୋଟେ କଥା, ବାପ ମା ଜାଣି ଶୁଣି ସେ ପୁଅ ଯେପରି ବଳି ପଡ଼ିବାକୁ ଆସିବ।
ତାକୁ ବେଶ।
ଏମିତିକା ସନ୍ତାନଟିଏ ଖୋଜି ଖୋଜି ଚାଲିଛି ବ୍ରାହ୍ମଣ ସନ୍ତାନ। ଯେତେବେଳେ ବ୍ରାହ୍ମଣ ଏ ଘଟୋତ୍କଚ ପହଞ୍ଚାଇଛି ବ୍ରାହ୍ମଣ ଘରେ,
ଆଜ୍ଞା।
ବାବା, ପୁଅ ନବୁତି
ବ୍ରାହ୍ମଣ ଘରେ ପହଞ୍ଚି ଦେଖିଦେଇଛି ତିନି ତିନିଟା ପୁଅ ବସିଛନ୍ତି।
ଆଜ୍ଞା।
ଦେଖ।
ପଚାରି ଦେଇଛି, ମଉସା, ଏଇ ତିନି ଜଣ ତମ ପୁଅ?
ହଁ।
ହଁ, ଏଇ ତିନି ଜଣ ମୋ ପୁଅ।
ତିନି ଜଣ?
ହଁ, ଏ ବଡ ଏପଟରେ, ସାନ ସେପଟରେ, ହେଇତି ମଝିଆଟା।
ଆ ଦେହରେ ବଡ କିଏ, ସାନ କିଏ, ମଝିଆ? ଏ ମଝିଆ ପୁଅ, ୟାକୁ କେତେ ବର୍ଷ?
ହଁ, ଏ ମଝିଆ ପୁଅ।
ହଁ,
ତାକୁ ତା ବୋଉ କହୁଥିଲା 18 ବର୍ଷ କଣ ହବ।
ତା ବୋଉ କହୁଥିଲା।
କେତେ ହବନି, 14 ହବ।
ଆଜି ଘଟୋତ୍କଚ ମନ ମଧ୍ୟରେ ବିଚାର କରୁଛି, ମା ମତେ କହିଛନ୍ତି 18 ବର୍ଷର ପୁଅଟିଏ ଦରକାର।
ଆଜ୍ଞା।
ଆରେ ଏଇ ପୁଅକୁ ତ 18 ବର୍ଷ, ଏ କଣ ଦେଇଦବ?
ଆଜ୍ଞା।
ଅନେକ ଧନରତ୍ନ ଆଜ୍ଞା ଗଣ୍ଠୁଲି କରି ନେଇଛି।
ହଁ।
ଭଗବାନଙ୍କର ମାୟା, ଭଗବାନଙ୍କର ଚକ୍ରାନ୍ତ ଆଜ୍ଞା ଚକକୁ ବୁଲେଇ ଦେଇଛନ୍ତି।
ହଁ
ଘଟୋତ୍କଚ ସେଇଠି କରିଛି କଣ, ଡାକିଛି, ମଉସା, ତମେ ପୁଅ ଦବଟି?
ପୁଅ, ହଁ ଦେବି।
ସତ କହୁଛ ତମେ ପୁଅ ଦବ?
ମୁଁ ସତ କହୁଛି। ପୁଅ ତୋ ଘରେ କି କାମ କରିବ?
ଦେଖିଲ ମୁଁ କେତେ ଧନ ଆଣିଛି।
ହଁ, ଧନ ମୁଁ ଦେଖୁଛି।
ଯେତେ ନେବ ଦେବୀ ଧନ, ସଙ୍ଗତେ ନେବି ନନ୍ଦନ।
ଯେତେ ଦେବ ଦେବୀ
ଧନ ସଙ୍ଗତେ ନେବି ନନ୍ଦନ।
ବାରମ୍ବାର କହୁଛି, ହେ ମଉସା, ତମେ ଯେତେ ଧନ ନବ, ଇଏ ଗଣ୍ଠୁଲି ଭିତରେ ଖାଲି ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ସବୁ ମୁଁ ଆଣିଛି।
ଏରେ ପୁଅ, ମୁଁ ଦେଖୁଛି।
ଯେତେ ଚାହିଁବ ମୁଁ ସବୁ ଦେଇଯିବି। ଆନନ୍ଦରେ ଚଳିବ, ଦୁଃଖ କଷ୍ଟ ଲାଗିବ ନାହିଁ, ଅଭାବ ଅନାଟନରେ ପଡ଼ିବ ନାହିଁ, ସବୁ ଦେବି।
ଆଜ୍ଞା। ହଁ।
ସବୁ ଦବୁ?
ହଁ,
ପୁଅ କି କାମ କରିବ?
କଣ କରିବ?
କାମ କରିବ।
ହଁ,
ବ୍ରାହ୍ମଣ ପଚାରି ଦେଇଛି, ମୋ ପୁଅ କଣ କାମ କରିବ?
ଠାକୁର ଘର ଅଛି କି?
ହଁ।
ସେଇଠି ଆଜ୍ଞା ଚିନ୍ତା କରୁଛି ଘଟୋତ୍କଚ, ମୁଁ ଯଦି କହିଦିଏ, ମା ବସିଛି, ବାପା ବସିଛି, ଏ ସଂସାର ମଧ୍ୟରେ
ନଦୀ
ଦେବେନି
ଏମିତି ନାରୀ କିଏ ଅଛନ୍ତି ପୁଅକୁ ଜାଣି ଶୁଣି କଣ ମରଣ ମୁହଁକୁ ଠେଲିବେ?
ନାଇଁ ନାଇଁ।
କାଳୀଙ୍କ ନିକଟରେ ବଳି ପଡ଼ିବା କଥା ଯଦି ମୁଁ କହେ, ତା ମା କଣ ତା ପୁଅକୁ ଛାଡ଼ିଦବ?
ନା।
ହେଲେ କରିବି କଣ? ନ କହିଲେ ଅସୁବିଧାରେ ପଡ଼ିବି।
ହଁ।
ମା କାତ୍ୟାୟନୀ କହିଛନ୍ତି, ମା କାଳୀ କହିଛନ୍ତି, ବାପା ମା ଜାଣି ଶୁଣି ସେ ପୁଅକୁ ବଳି ପକାଇବା ପାଇଁ ପଠାଇବେ, ଆଉ ସେ ପୁଅ ଯେପରି ନିଜ ଇଚ୍ଛାରେ ବଳି ପଡ଼ିବାକୁ ଆସିବ।
କଣ?
ହଁ,
କହିବାକୁ ବାଧ୍ୟ, କହିବି କହିବିନି, କହିବି କହିବିନି, ଦୋଦୁଲ୍ୟମାନ ଅବସ୍ଥାରେ ଥାଇ କହିଲା କହିଦେବି।
ଏମିତି ଚଲେ।
କଣ କହିଲା? କାଳୀ ପାଶେ ବଳି ଦେବି, ଏ ସତ୍ୟ ଗିର ଚମକିଲା ଦିଜ
ଚମକିଲା ଦମ୍ପତି, ଚମକିଲା ଦମ୍ପତି।
ରହିଯା ରହିଯା।
ରହିଯା।
ଦୋଦୁଲ୍ୟମାନ ଅବସ୍ଥାରେ ଥାଇ ଆଜ୍ଞା ଘଟୋତ୍କଚ କହିଦେଲା, କହିଲା ମଉସା ପୁଅ ଦବତି?
ଦେବି।
ଏନେ ଧନ ଦେଖାଉଛି, ଧନର ଲାଲସା ଦେଇ କହୁଛି ପୁଅ ଦବତି?
ହଁ, ଇରେ ଭାଇ, ଆଉ ପୁଅ କି କାମ କରିବ?
କେତେ ଧନ ଦବ? ପୁଅ, ପୁଅକୁ ନେବି ମୁଁ କାଳୀଙ୍କ ନିକଟରେ ବଳି ପକାଇବା ପାଇଁ।
ହଁ, ଏ ମୁଁ ପୁଅ ଦେବିନି ବାପା, ଫେରିଯା।
ବଜ୍ର ପଡ଼ିଯାଇଛି ଆଜ୍ଞା।
ଏଣେ ଭଗବାନଙ୍କର ମାୟାରେ ମୋହିତ ହେଇଯାଇଛନ୍ତି କିଏ ନା ବ୍ରାହ୍ମଣ।
ଦେଇ ହବନି।
ବ୍ରାହ୍ମଣଙ୍କର ମୁଣ୍ଡ କାମ କରୁନାହିଁ, ଠାକୁର ଚକ୍ର ବୁଲେଇ ଦେଇଛନ୍ତି।
ନଉ ନଉ।
ବ୍ରାହ୍ମଣ ଧନକୁ ଧରିଛି, ଏଣେ ମନ ମଧ୍ୟରେ ବିଚାର କରୁଛି, ଯଦି ମୁଁ ଗୋଟିଏ ପୁଅକୁ ନ ଦେବି ମୋ ଆଗରେ ତିନିଟା ପୁଅ ମରିବେ।
ହଁ ପରା।
ଯଦି ମୁଁ ଗୋଟିଏ ପୁଅକୁ ବିକ୍ରି କରେ ଆଉ ଦିଟା ପୁଅ ମୋର ବଞ୍ଚିବ, ବଂଶ ରକ୍ଷା ହେଇଯିବ।
କରେ। ହଁ ହଁ, ଯାଉ ଯାଉ।
ଏଇ କଥା ଚିନ୍ତା କରି ଆଜ୍ଞା ବାପା ରାଜି ହେଇଛନ୍ତି।
ଆଜ୍ଞା।
ଧନରତ୍ନକୁ ହସ୍ତରେ ଧରି ବ୍ରାହ୍ମଣ କଲେ କଣ?
କଣ କଲେ?
ବଡ ପୁଅକୁ କୋଳକୁ ନେଇ ଆସିଲେ।
ବାବା।
ବଡ ପୁଅକୁ ନେଇ ଆସିଛନ୍ତି, କହିଛନ୍ତି ଏ ହଉଛି ମୋର ବଡ ପୁଅ, ଏ ହଉଛି ମୋର ପିଣ୍ଡର କାରଣ।
ବଡ ପୁଅ। ଦେବିନି।
ବାପା ଧନ ରଖିବି, ଇଏ ବଡ ପୁଅକୁ ମୁଁ ଦେଇପାରିବିନି।
ଦେବିନି।
ବାପା ନେଇଗଲେ ବଡ ପୁଅକୁ।
ଆଜ୍ଞା।
ଉଚେ କହେ ଦିଜବର
ଏଇ
ଶ୍ରେଷ୍ଠ ଶ୍ରେଷ୍ଠ ପୁତ୍ର ବର,
ହଁ ହଁ, ଶ୍ରେଷ୍ଠ ପୁତ୍ର।
ପୁତ୍ର।
ପିତୃ ପିତା ଜଳ ଫଳ ତିଳ ଭରସା, ପିତା ଜଳ କନିଷ୍ଠକୁ କୋଳେ ନେଇ ଦୁଃଖେ ବ୍ରାହ୍ମଣୀ ବୋଲାଇ,
ବ୍ରାହ୍ମଣୀ
ଛାଡ଼ି ନ ପାରିବି ମୋର ବୁଡ଼ିବ ହଂସା ଅନ୍ତର
ମଧ୍ୟମ
ଦୁହିଁଙ୍କର ଦୁହେ ମୁଜେ ଦୁହେ। ହେ ମୋ ବିଦ୍ୱାନ, ହେ ମୋର ସଜ୍ଜନ, ମୋର ବିଚାରକ ମଣ୍ଡଳୀ ବିଚାର କରିବେ।
ଗ୍ରହପ୍ରତି। ଆଜ୍ଞା, ଦେଇଦେବି।
ହଁ।
ବାପା ନେଲେ ବଡ ପୁଅକୁ, ମା ନେଲେ ସାନ ପୁଅକୁ, ମଝିଆ ପୁଅ ବିଚାର କରୁଛି ମୁଁ ଆଜି ଯିବି, ବାପା ମାଙ୍କ ପାଇଁ ମୁଁ ଆତ୍ମବଳି ଦେବି, ମୋ ଭାଇମାନେ ଆନନ୍ଦରେ ରହିବେ।
ଆଜ୍ଞା। ବାବା।
ପଡ଼ିଯାଇଛି ସେଇଠି ଆଜ୍ଞା ଘଟୋତ୍କଚ ପାଦ ତଳେ।
ଆଜ୍ଞା।
କହିଛି ହେ ଅପରିଚିତ ବାବୁ, ହେ ମହତ ବ୍ୟକ୍ତି, ତୁମ ନିକଟରେ ମୋର ଏତିକି ନିବେଦନ, ତମେ ମୋ ବାପା ମାଙ୍କୁ ଏତେ ଧନରତ୍ନ ଦେଇଯିବ ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଯେପରି ମୋତେ ହିଁ ମନେ ରଖିଥିବେ।
ଦେବୀ। ହଁ,
ଆଚ୍ଛା ଆଚ୍ଛା।
ସେମାନେ ଭାବିବେ ଯେ ଆମର ଗୋଟିଏ ପୁଅ ଥିଲା, ସେଇ ପୁଅକୁ ବିକ୍ରି କରି ସେଇ ଧନ ବିନିମୟରେ ଆମେ ଆଜୀବନ ସୁଖରେ କାଳାତିପାତ କରୁଛୁ। ମୋ ଭାଇମାନେ ମନେ ରଖିବେ, ମୋ ମା ମାନେ ମନେ ରଖିବେ, ମୋ ବାପା ମଧ୍ୟ ମନେ ରଖିବେ।
ଆଜ୍ଞା।
ଏତିକି ମୋର ନିବେଦନ କହିଦେଇଛନ୍ତି ଆଜ୍ଞା। ଅଞ୍ଜଳି ପାତି ଭିକ୍ଷା ମାଗି ଦେଇଛନ୍ତି, ମହାତ୍ମାଙ୍କ ନିକଟରେ ନିବେଦନ କରିଛନ୍ତି।
ମଧ୍ୟମ।
ସେଦିନ ଘଟୋତ୍କଚ ପୁଅକୁ ବୁଝାଇ ସୁଝାଇ ଆଉ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ବୁଝାଇ ଦେଇ ଦେଇଛି ଧନରତ୍ନ।
ଆଜ୍ଞା।
ଚାଲ ବାପା ଚାଲ।
ସମସ୍ତ ଧନରତ୍ନ ଦେଇ ଆଜ୍ଞା ପୁଅକୁ ନେଇ ଆସିଛି।
ଆସିଛି।
ରାତି ହେଇଥିଲା ଆଜ୍ଞା, ଏ ସମୟରେ ପ୍ରଭାତ ହେଇଛି। ପ୍ରଭାତ କେମିତି ହେଇଛି?
ଆସ, ପଦ ଟାଣି ଆଣ, ଗୋଟିଏ ପଦ ଟାଣି ଆଣ।
ଗୋଟାଏ ପଦ ଦେବା, ଗୋଟିଏ ପଦ ଦେବା ଆଜ୍ଞା।
ପ୍ରଭାତ କିଏ?
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
କଣ ଲେଖିଲେ?
ଆଜ୍ଞା।
ଗୋଟିଏ ପଦ ଗାଇବା। ପ୍ରଭାତ କେମିତି ହେଇଛି?
କେମିତି?
ସୁପର୍ବାଣ ଧ୍ୱନି ଏ ଧ୍ୱନିକ ପୁରେ ଧ୍ୱନି ହେଲା ଉତ୍ପତ୍ତି।
ଧୋନି।
ଦିବା କର କର ଦିବା କର କର ମୁକୁଟ ସଞ୍ଚରି ଚରି ଦେଇ ଗଲା ଝଟତି ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ ପୁଣ୍ୟାହ ବାଚନ କାଳେ ବୁଣିଥିଲା ଅଘଟଣ କ୍ଷେତ୍ର।
ତତି ଆଜି
ରହିତା।
ହେ ମୋର ସଜ୍ଜନ, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ପ୍ରମାଣ କଲେ ଆଜ୍ଞା ପ୍ରଭାତ ହେଇଛି।
ଆଜ୍ଞା।
ପ୍ରଭାତ।
ପ୍ରଭାତ କେମିତି ହେଇଛି?
କେମିତି?
ଜାଣିବା।
ସୁପର୍ବାଣ ଧ୍ୱନି ମୂର୍ଦ୍ଧନିକ ପୁରେ ଦର ଧ୍ୱନି ହେଲା ଉତ୍ପତ୍ତି।
ପୁଣି ଉତ୍ପତ୍ତି।
ସୁପର୍ବାଣ ବୁଝାଇଲେ ଆଜ୍ଞା ଦେବତା, ଧ୍ୱନି ବୁଝାଇଲେ ନଦୀ।
ଦେବତା। ନଦୀ।
ଦେବତାଙ୍କ ନଦୀ ହେଲା କିଏ ନା ଗଙ୍ଗା ନଦୀ।
କିଏ? ଗଙ୍ଗା।
ମୂର୍ଦ୍ଧନିକ ପୁରେ ଏ ଗଙ୍ଗା ନଦୀ ଯାହାଙ୍କର ମୂର୍ଦ୍ଧନିକ କି ମସ୍ତକରେ ଏମନ୍ତ ଯେଉଁ ଦେବ ଦେବ ମହାଦେବ,
ହଁ। ନଦୀ। ହଁ।
ଆଜ୍ଞା।
ଏଇ ମହାଦେବଙ୍କର ପୁରେ ବା ମନ୍ଦିରରେ ଦରଧ୍ୱନି ହେଲା ଉତ୍ପତ୍ତି।
ହଁ। ମନ୍ଦିରରେ।
ପ୍ରଭାତ ହେବା ସମୟରେ ମହାଦେବଙ୍କ ମନ୍ଦିରରେ ଶଙ୍ଖ ବାଜି ଉଠିଲା।
ଆଜ୍ଞା।
ପ୍ରଭାତ ହେଇଛି ଆଜ୍ଞା।
ଆଜ୍ଞା।
ଆଉ ତ ସମୟ ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ,
ଏଇ ପ୍ରଭାତ ସମୟରେ କରିଛି କଣ ଘଟୋତ୍କଚ? ବ୍ରାହ୍ମଣ ସନ୍ତାନକୁ ଧରି ଚାଲିଛି।
ଆଜ୍ଞା।
ହେଲା ବାବୁରେ
ସାଙ୍ଗରେ ଚାଲିଛି।
ଓ
ଚାଲ ଯିବା।
ଆସ।
ବହୁ ଦୂର ମୋର ସଦନ ବେଳ ହୁଏ ଉଛୁର ମନ ଇଚ୍ଛା ଧରନା
ହେଉଛି
ମୋ ବିଦ୍ୱାନ ଆଜ୍ଞା ସେଦିନ ଧନରତ୍ନ ପ୍ରଦାନ କରି ମା ବାପାଙ୍କ ନିକଟ ନେଇ ଆସିଛି ଆଜ୍ଞା ପୁଅଟିକୁ।
ଆଜ୍ଞା
ମା କାନ୍ଦୁଛି, ବାପା କାନ୍ଦୁଛି, ହେଲେ ନିରୁପାୟ, ଗୋଟିଏ ପୁଅକୁ ନ ଛାଡ଼ିଲେ ଆଉ ଦୁଇଟା ପୁଅଙ୍କର ଜୀବନ ରକ୍ଷା କରିପାରିବେ ନାହିଁ। ଚାଲି ଆସିଛି ଆଜ୍ଞା ପୁଅକୁ। ଯେତେବେଳେ ଆଜ୍ଞା ଘଟୋତ୍କଚ ଆଣି ଆସିଛନ୍ତି, ନିବିଡ଼ ଜଙ୍ଗଲ ପହଞ୍ଚିଛି। ଏ ଜଙ୍ଗଲ ମଧ୍ୟରେ ପହଞ୍ଚନ୍ତି ଆଜ୍ଞା, ବ୍ରାହ୍ମଣ ପୁଅକୁ ଶୋଷ ହେଲା, ଖରା ହେଇଛି ଆଜ୍ଞା, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ବାଲି ଗୁଡାକ ଆଜ୍ଞା ଭାଜିଲା ବାଲି ପରି ତାତୁଛି। ଏ ତାତିଲା ବାଲିରେ ପାଦ ଦେଇ ଚାଲି ପାରୁନାହିଁ। 7 ଦିନ ଉପବାସ ଥିବା ବ୍ରାହ୍ମଣ ସନ୍ତାନ କହିଲା, ହେ ବାବୁ, ଭାରି ଶୋଷ ହେଲାଣି, ଏ ଖରାରେ ମୁଁ ଆଉ ଚାଲିପାରିବି ନାହିଁ।
ବାବୁ,
ଉଦୁଉଦିଆ ଖରା ବେଳେ ମୁଁ ଆଉ ପାଦେ ମାତ୍ର ଆଗକୁ ଯାଇପାରିବିନି।
ଇରେ ଆଉ ଟିକେ।
ମୁଁ ଯାଇପାରିବିନି।
ଏ କାଇଁ ଯିବୁନି? ବାପା ନେଇଛି ହାଡ଼ରେ ପଇସା।
ନାଇଁ ଆଜ୍ଞା, ଆପଣ ମତେ ଟିକେ ପାଣି ଦିଅନ୍ତୁ।
ଇରେ ଆଗକୁ ଟିକେ।
ଆପଣ ଯଦି ପାଣି ନ ଦେବେ ତାହେଲେ ଏଇଠି ମୋର ପ୍ରାଣବାୟୁଟା ଆଜ୍ଞା ଉଡ଼ିଯିବ, ଆପଣଙ୍କ ଧନ ଦବାଟା ବେକାର ହେଇଯିବ। ଦୟାକରି ଆପଣ ମତେ ଜଳ ଟିପେ ପ୍ରଦାନ କରନ୍ତୁ।
ଏ ସତେ ତ?
ଏଇଠି ଆଜ୍ଞା ଘଟୋତ୍କଚ ଭାବିଲା, ଏତେ ଧନରତ୍ନ ଦେଇ ଆଣିଛି, ପିଲାଟା ଯଦି ମରିଯିବ ମାଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବନି। ହେଲେ କଣ କରିବି?
ବାବୁ।
ବାବୁ, ତୁ ଗୋଟେ କାମ କର।
କହୁନା ବାବୁ।
ଆରେ ଏଇ ଟିକେ ଶୁଣିଲୁ, ଟିକେ କାନେଇ ଶୁଣ। ଏଇ ଜଙ୍ଗଲ ମଧ୍ୟରେ କୁଳୁ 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 ନାଦ ଶୁଭୁଛି।
ଏଇଠି ଶୁଭୁଛି ତ।
କେଉଁଠୁ ଝରଣା ବହି ଯାଉଛି। ମୁଁ ଏଇଠି ବସିଛି, ତୁ ଶୀଘ୍ର ଯାଇ ସେଠୁ ଝରଣାରୁ ପାଣି ପିଇ ଚାଲିଆ। ଚାଲି ଯାଇଛି ଆଜ୍ଞା ବ୍ରାହ୍ମଣ ସନ୍ତାନ ପାଣି ପିଇବା ପାଇଁ। ବ୍ରାହ୍ମଣ ସନ୍ତାନ ଜଙ୍ଗଲ ମଧ୍ୟରେ ଚାଲିଛି। ଠିକ ଏଇ ସମୟରେ ସେଇ ଜଙ୍ଗଲର ଗୋଟେ ଶବର ପଲ୍ଲୀ, ଶବର ପଲ୍ଲୀ ମଧ୍ୟରେ ଶବରର ରାଜକୁମାରୀ ଆଉ ତାଙ୍କର ସାଙ୍ଗସାଥି ମାନଙ୍କୁ ଧରି ଶବର କନ୍ୟା କୁନ୍ତଳା ଆଜ୍ଞା ଚାଲିଛନ୍ତି
ପଲ୍ଲୀ।
ଫୁଲ ତୋଳିବାକୁ,
ପାଣି ପିଇବା, ପାଣି ଆଣିବା ପାଇଁ। କାଖରେ କଳସୀ ଧରି ଝରଣାକୁ ପାଣି ପାଇଁ ଚାଲିଛନ୍ତି। ଯିବା ଅବସରରେ ଆଜ୍ଞା ଭେଟ ହେଇଗଲେ କିଏ? ବ୍ରାହ୍ମଣ ପୁଅ। ପାଣି ଧରି ଫେରୁଛନ୍ତି ବ୍ରାହ୍ମଣ କନ୍ୟା ମାନେ। ସେଇଠି ଆଜ୍ଞା ଆପତ୍ତି କଲେ, କହିଲେ, ହେ ରମଣୀ ମଣି, ଇଏ ପାଣି ଦେଇ ରଖ ପରାଣ ରମଣୀ ମଣି, ପାଣି ଦେଇ ସାରି ଶବର କନ୍ୟାମାନଙ୍କୁ ଆପତ୍ତି କରି ମାଗିଲା ଆଜ୍ଞା, ନିବେଦନ କଲା, କହିଲା, ହେ ରମଣୀ ମଣି, ମତେ ଟିକେ ଜଳ ଦିଅ, ମୁଁ ବହୁତ ଦୂରରୁ ଆସିଲେଣି, ଜଳ ନଦେଲେ ମୋ ପ୍ରାଣବାୟୁ ଉଡ଼ିଯିବ।
ହେ ପୁଅ।
ଶବର କନ୍ୟା ମାନେ ସେଇଠି ଉତ୍ତର ଦେଲେ, କହିଲେ, ଆମ ଶବର ଘରର ନିୟମ, ଯିଏ ଯାହାକୁ ପାଣି ଦବ ସେ ତାକୁ ବିବାହ କରିବ।
ଆମେ ଦେଇ
ଆରେ ଆମେ ପରା ବିବାହ କରିସାରିଛୁ, ଆଉ ପାଣି ତମକୁ ଦବ କିଏ?
ଅପା।
ଏମାନଙ୍କ ଭିତରେ କଥାବାର୍ତ୍ତା।
ମୁଁ ଦିଅନ୍ତି ଯେ।
ଜଣେ ଅବିବାହିତା ଝିଅ ଅଛି ଆଜ୍ଞା, ଶବର କନ୍ୟା ଝିଅ କୁନ୍ତଳା।
କଣ କହିଲା?
ଆଖି ଠାରି ଦେଲା, ଆରେ ପାଣି ଦେ, ପାଣି ଦେ, ଆରେ ତୋ ଭାଗ୍ୟ ଖୋଲିଗଲା।
ଆଜି।
ଆଜି ତୁ ପାଣି ଦେ ପୁଅକୁ। ଶବର କନ୍ୟା କୁନ୍ତଳା ଆଜ୍ଞା ଜଳ ପ୍ରଦାନ କରିଛି। ଶବର ଘର ନିୟମ ଅନୁସାରେ ଏ ଶବର ନାରୀ ମାନେ, ଶବର କନ୍ୟା ମାନେ ଜବରଦସ୍ତ ଆଜ୍ଞା ଜୋର କରି ନେଇଯାଇଛନ୍ତି କାହାକୁ? ବ୍ରାହ୍ମଣ ସନ୍ତାନ।
ଠିକ ଠିକ।
ଶବର ପଲ୍ଲୀରେ ରହିଗଲା ବ୍ରାହ୍ମଣ ସନ୍ତାନ।
ଏଣେ।
ଏ କଥା ଏଇଠି ରହିଲା ଆଜ୍ଞା, ଟାଇମ ହେଇଯାଇଛି। ୟା ପର ପର୍ଯ୍ୟାୟ ମୋର ଭଉଣୀ ବନଲତା ବେହେରା ଆସିବେ, ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ।
ଆଜ୍ଞା।
ଏ ନୂଆ ଗଛ ନଡ଼ିଆ, ତତେ ଭଲ ଲାଗିବ ରେ ଜଗା କାଳିଆ।
ନଡ଼ିଆ ନଡ଼ିଆ,
ନୂଆ ଗଛ ନଡ଼ିଆ,
ତତେ ଭଲ ଲାଗିବ ରେ ଜଗା କାଳିଆ।
ନୂଆ ଗଛ ନଡ଼ିଆ,
ଗାଡି ବାଲା ହାତେ ପଠାଇ ଦେଇଛି,
ଗାଡ଼ି ବାଲା ହାତେ
ପଠାଇ ଦେଇଛି,
ଗାଡି ବାଲା ହାତେ ପଠାଇ ଦେଇଛି,
ଗାଡ଼ି ବାଲା ହାତେ
ପଠାଇ ଦେଇଛି,
ପାଇ ଚିଠି ଦେବୁ ଜଗା କାଳିଆ।
ଆହା ନୂଆ ଗଛ ନଡ଼ିଆ,
ତତେ ଭଲ ଲାଗିବ ରେ।
ଏକ ଅଦ୍ଭୁତ ପରିସ୍ଥିତି। ଏଭଳି ପରିସ୍ଥିତିରେ କ'ଣ ହେବ? ଘଟୋତ୍କଚ ଟଙ୍କା ପଇସା ଦେଇ ଅପେକ୍ଷା କରିଛନ୍ତି ମାତୃଙ୍କ କଥା ରକ୍ଷା କରିବା ପାଇଁ, କିନ୍ତୁ ୟାଙ୍କୁ ଶବର କନ୍ୟାମାନେ ଅପହରଣ କରିନେଇଛନ୍ତି। ଦେଖିବା ୟା ପରେ କ'ଣ ହେଉଛି। ଘଟୋତ୍କଚ ତାଙ୍କୁ ପାଉଛନ୍ତି, ବଳି ଦେଉଛନ୍ତି ନା ଶବର କନ୍ୟାମାନେ ନେଇକରି ପାର ହେଇଛନ୍ତି, ଏ ବିଷୟ ସେ ଯାହା ହଉ ଆମେ ଦେଖିବା। ତାକୁ ଜଣାଇବା ପାଇଁ ଆସିବେ ବନଲତା ବେହେରା, ସେ ଆସନ୍ତୁ। ବର୍ତ୍ତମାନ ରଶ୍ମିରେଖା ଯାଆନ୍ତୁ। ମାତୃପୂଜା ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଅଛେ। ଏଥିରେ ଦାୟିତ୍ୱରେ ଅଛନ୍ତି ବନଲତା ବେହେରା ଗାୟିକା। ତେବେ ସେ ବ୍ରାହ୍ମଣ ସନ୍ତାନକୁ ନେଇଯାଇଛନ୍ତି ଶବର କନ୍ୟାମାନେ। ଗୋଟିଏ ଶବର କନ୍ୟାର ହୁଏତ ତାର ଆଶା ଅଛି ଯେ ଶବର କନ୍ୟା ସହିତ ତାଙ୍କର ବିବାହ ହେବ, ଅଥଚ ଏପଟେ ଘଟୋତ୍କଚ ଆଶା ରଖିଛନ୍ତି ଧନ ଦେଇକିରି କିଭଳି ଭାବରେ ମାତୃ କଥା ରକ୍ଷା କରି କାଳୀମାଙ୍କ ପାଖରେ ତାକୁ ବଳି ଦେବେ।
କ'ଣ ହେଉଛି। ଏଇଭଳି ଏକ ଭୟାନକ ପରିସ୍ଥିତିରେ ଆମେ ପହଞ୍ଚିଛେ। ଏଇଠି ଏଇଟା ଶେଷ ହେବ ମାତୃପୂଜା। ଆରମ୍ଭ କରନ୍ତୁ ବନଲତା ବେହେରା।
ଜୟ ଶିଶୁ ଅନନ୍ତା କି।
ପ୍ରାଣ ସଜନିଲ ଏ କହିବାକୁ ମାଡ଼େ ଲାଜ।
କୋଉ କଥା ଏମିତି ହେଲା ଯେ ଲାଜ ମାଡୁଛି?
ଲୋ ଆଖୁ କିଆରିର ବିଲୁଆ ପଶିଛି, ଏ ଆଖୁ କିଆରିର ବିଲୁଆ ପଶିଛି, ଏ ଗୁଡ଼ ଖାଇବାକୁ।
ଆରେ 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 ଆରେ, ଗଲା ସଇଲା ତ। ବାକୁ ଆଜ ଦାଦା, ଗୁଡ଼ ଖାଇବାକୁ ଆଜ, ପ୍ରାଣ ସଜନୀ ଲୋ, ପ୍ରାଣ ସଜନୀ।
ଯାହା ହଉ, ପାଲାର ଚତୁର୍ଥ ପର୍ଯ୍ୟାୟ ବା ଶେଷ ଭାଗ।
ଆଜ୍ଞା ହଁ
ଏଇ ଶେଷ ଭାଗରେ ମଞ୍ଚରେ ଆମେ ଦଣ୍ଡାୟମାନ, ବିଷୟବସ୍ତୁ ଯାହା ନା କାହିଁକି ଆମକୁ ଆଗକୁ ନେବା ପାଇଁକି ପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଧନ ଘଟୋତ୍କଚ ଧନରତ୍ନ ବ୍ରାହ୍ମଣ ଗୋସାଇଁକି ଦେଇ ମଝିଆ ପୁଅକୁ ନେଇ ଆସିଛି ନାଇଁ।
ଆଜ୍ଞା। ଦେଇ ହଁ।
ଯାହା ହଉ, ଏଇଠୁ ଆମେ ବିଷୟକୁ ନବା।
ହଁ,
ମୋ ଭଉଣୀଙ୍କର ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତରକୁ ଆମେ ଆଗ ଦେଇଦବା।
ଭଲ କହିଲ।
ହଁ, ଦଉନ।
ପ୍ରଶ୍ନ କ'ଣ ଥିଲା ନା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ
ଆଜ୍ଞା।
ପାଞ୍ଚ ଭାଇ।
ପାଞ୍ଚ ଭାଇ ପାଞ୍ଚଟା ନାଁରେ ଦ୍ରୌପଦୀକୁ ଡାକନ୍ତି। ଯୁଧିଷ୍ଠିରଙ୍କର ନାମ ହଉଛି ଚାରିଟା ଅକ୍ଷର, ସେ ଚାରିଟା ଅକ୍ଷରରେ ଡାକନ୍ତି।
ହଁ
ଭୀମଙ୍କର ନାମ ଦିଟା ଅକ୍ଷର, ସେ ଦିଟା ଅକ୍ଷରରେ ଡାକନ୍ତି।
ଆଚ୍ଛା,
ଆଜ୍ଞା।
ତେଣୁ ଯାହାର ନାମ ଯେତେ ଅକ୍ଷରରେ, ସେ ସେତିକିଟା ଅକ୍ଷରରେ ଡାକନ୍ତି କାହାକୁ ନା ଦ୍ରୌପଦୀକି।
ଦ୍ରୌପଦୀକି ଡାକନ୍ତି।
ହଉ ଶୁଣ ବାବୁରେ, ଯୁଧିଷ୍ଠିର ଡାକନ୍ତି କ'ଣ
ଆଜ୍ଞା।
କହୁନା।
ନା ଯାଜ୍ଞସେନୀ।
ଚାରି।
ଭୀମ ଡାକନ୍ତି କ'ଣ ନା କୃଷ୍ଣା।
ଦିଟା ଅକ୍ଷର। ଦୁଇ।
ଅର୍ଜୁନ ଡାକନ୍ତି କ'ଣ ନା ଦ୍ରୌପଦୀ।
ତିନିଟା ଅକ୍ଷର।
ନକୁଳ ଡାକନ୍ତି କ'ଣ ନା ପାଞ୍ଚାଳୀ।
ତିନିଟା ଅକ୍ଷର।
ସହଦେବ ଡାକନ୍ତି କ'ଣ ନା ଦ୍ରାକ୍ଷାୟଣୀ ବା ସହାୟଣୀ ବୋଲି ଡାକନ୍ତି।
ଜାଣିଛ? ଆଉ କଣ କହୁଥିଲ?
ପାଞ୍ଚ ଭାଇ ପାଞ୍ଚଟା ନାଁରେ ଦ୍ରୌପଦୀଙ୍କି ଡାକନ୍ତି।
ବାବା,
ତେଣୁ ତୁମେ ତୁମ ପ୍ରଶ୍ନର ଉତ୍ତର ପାଇଲ, ଆମେ ପୁଣି ଆଗକୁ ଯିବା।
ହଁ ହେଇଗଲା, ଯାଅ।
ନାଇଁ, ଗୁଡ଼ ଭଲ ଧରେଇଲ ଆଉ, ଗୁଡ଼ ଭଲ ଧରେଇଲ ଆଉ।
ଧନ ଆଜି ଘଟୋତ୍କଚ ବ୍ରାହ୍ମଣ ପୁଅକୁ ସାଙ୍ଗରେ ଧରି ପହଞ୍ଚି ଯାଇଛି ଜଙ୍ଗଲରେ।
ଆଚ୍ଛା, ହୁଁ,
ଆଜି ଶୋଷ ଲାଗିଲା, ଆଜି ପାଣି ପିଇବା ପାଇଁ ଯାଇଛି। ଶବର କିରାତ କନ୍ୟା କୁନ୍ତଳା ଆଜି ପାଣି ଦେଇ ପାଣି ଗ୍ରହଣ କରିବ, ତାକୁ ବିବାହ କରି ନେଇ ଚାଲି ଯାଇଛି।
ଆଜ୍ଞା। ହଁ, ଗଲା ସେ ପଇଲା।
ଶବରୀ ଝିଅ ଆଉ। ହଁ ହଁ ହଁ,
ଆଜି ଶବର ପଲ୍ଲୀରେ ରହିଯାଇଛି କିଏ ନା ବ୍ରାହ୍ମଣ ପୁତ୍ର।
କଣ ଯାଇ ରହିଗଲା ଗୋଟେ
ଧୀରେ ଧୀରେ ସମୟ ଅତିରିକ୍ତ, ରାତିର ଆଗମନ।
ଆଜ୍ଞା। ହଁ
ଧନ
ଶବରପଲ୍ଲୀରେ ସେମିତି ରହିଲା ନା ଆଉ କଣ କାରସାଦି କାମ କାର୍ଯ୍ୟକ୍ରମ ସେଠି ହେଲା?
ନାଇଁ, ଧନ ନାଇଁ, ବିବାହ କରିକିରି କୁନ୍ତଳାକୁ ରହିଲା ବ୍ରାହ୍ମଣ ପୁଅ।
ଆଉ ମେନ୍ କଥା କହୁନା, ଛାଡ଼ି ଦେଇ ଯାଉଛ ଆଉ ଭଲ ଆଉ କାଇଁ କହିଦଉନା।
ହଉ ହଉ ହଉ, ଶୁଣ, ଏଣେ ହେଇଛି କଣ ନା ଧୀରେ ଧୀରେ ରାତିର ଆଗମନ, ଅପେକ୍ଷାରତ ଆଜି ଘଟୋତ୍କଚ।
ହଁ,
ଫେରିଲା ନାହିଁ ଆଜି କିଏ ନା ବ୍ରାହ୍ମଣ ପୁଅ।
ପୁଅ।
ଆଚ୍ଛା,
ଆଜି ବିଚାର କରୁଛନ୍ତି ଘଟୋତ୍କଚ, ଭଲା କଥା ହେଲା ବ୍ରାହ୍ମଣ ଗୋସାଇଙ୍କ ଠାରୁ କଣ ହେଲା?
ହଁ ହଁ
ମୋ ଭଉଣୀ କଣ କହୁଥିଲେ? ବ୍ରାହ୍ମଣ ଗୋସାଇ ବା ନନାଙ୍କୁ ଡାକୁଥିଲେ ଘଟୋତ୍କଚ ମଉସା। କାଇଁ ମଉସା ଡାକୁଥିଲେ, କାଇଁ ଭାଇ ଡାକିଲେ ନାହିଁ?
କାଇଁ?
ହେଇଓ, ତୋର ଭାଷା ଜ୍ଞାନ ଟିକେ ନାହିଁ, ଶୁଣିବା ପାଇଁ ଜମା ଚେଷ୍ଟା କରନା।
ହେ ବ୍ରାହ୍ମଣ।
ନାଗ ଲାଙ୍ଗୁଡ଼ରେ ହାତ ମାରିଲେ ସେ ନିଶ୍ଚିନ୍ତ ଭାବରେ ଚୋଟ ମାରିବ, କେବେ ବି ସେ ଛାଡ଼ିବନି।
ହଉ ହଉ ହଉ।
ଧନ ଯାହା ହଉ, ରାତି ହେଇଯାଇଛି। ଘଟୋତ୍କଚ ବିଚାର କରୁଛି, ମୁଁ ଯଦି ବ୍ରାହ୍ମଣ ଗୋସାଇଙ୍କ ଠାରୁ ନାଁଟା ବୁଝିଥାନ୍ତି, ଅବଶ୍ୟ ତାକୁ ନାଁ ଧରି ଡାକିଥାନ୍ତି।
ଆଜ୍ଞା।
ହୁଁ, କେମିତି ଡାକିବି?
କଣ ମୁଁ ଆଜି ତାକୁ ଡାକିବି? ମଧ୍ୟମ ମଧ୍ୟମ ଆଜି ଚିତ୍କାର କରି ଉଠିଲେ। ଆଜି ଘଟୋତ୍କଚ ଡାକ ଦେଲେ। ଏଣେ ହେଇଛି ଘଟଣାଟି କଣ ନା ଆଜ୍ଞା, ଭୀମ ଯାଇଛନ୍ତି ଜଙ୍ଗଲକୁ ଗଣ୍ଡା ମାରିବା ପାଇଁ କି।
କଣ ହେଇଛି? କାହିଁକି ଯାଇଥିଲେ?
କାହିଁକି ନା ଯେହେତୁ ଆମେ ଯୁଦ୍ଧକୁ ଯିବା, ଯୁଦ୍ଧରେ ମରିବା କି ବଞ୍ଚିବା ତାର ଠିକ ନାହିଁ କି ଠିକଣା ନାହିଁ, ତା ପୂର୍ବରୁ ଆମେ ବାପାଙ୍କର ଶ୍ରାଦ୍ଧଟା ଦେଇ ଦେଇ ଯିବା। ଆଜ୍ଞା, ଶ୍ରାଦ୍ଧ ଆମେ କାହାକୁ କହିବା? ଶ୍ରାଦ୍ଧ କେତେ ପ୍ରକାର? ପ୍ରକୃତ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ସେ ଶ୍ରାଦ୍ଧଟା ଆଜ୍ଞା ପାଆନ୍ତି କି ନାହିଁ?
କି ନାହିଁ?
ନା ଯାହା ଆଜ୍ଞା ଶ୍ରଦ୍ଧା ପୂର୍ବକ ଦିଆଯାଏ ତାହା ହଉଛି ଶ୍ରାଦ୍ଧ।
ହଁ
ଶ୍ରାଦ୍ଧ ହଉଛି ଆଜ୍ଞା 10 ପ୍ରକାର।
ଆয়
10 ପ୍ରକାର ଶ୍ରାଦ୍ଧ ମଧ୍ୟରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧଟା ଆଜ୍ଞା ଦିଆଯାଏ ତାର ନାମ ହଉଛି ସମ୍ପିଣ୍ଡିତ ଶ୍ରାଦ୍ଧ। ଶ୍ରାଦ୍ଧ ଦବା ପାଇଁ
ହେ,
ଆଜି ଗଣ୍ଡାଟିର ଆବଶ୍ୟକ ବା ଗଣ୍ଡା ମାଂସର ଆବଶ୍ୟକ।
ଦରକାର।
ଗଣ୍ଡା ଆଣିବା ପାଇଁ କି ଭୀମ ଯାଇଥିଲେ। ଯେତେବେଳେ ଆଜି ଏଣେ ଘଟୋତ୍କଚ ଡାକିଛି ମଧ୍ୟମ ମଧ୍ୟମ,
ଏ ମଧ୍ୟମ, ଆରେ
ଭୀମଙ୍କର କର୍ଣ୍ଣପାତ ହେଲା। ଭୀମଙ୍କ ବି ମଧ୍ୟ ଡାକନ୍ତି ମଧ୍ୟମ। ଭୀମ ବିଚାର କଲେ, ମୁଁ ଜଙ୍ଗଲକୁ ଆସିବା ଜାଣି ଆଜି ଶତ୍ରୁ ପକ୍ଷ ମତେ ଆଜି ଡାକୁନାହାନ୍ତି ତ ମୋ ସହିତ ଯୁଦ୍ଧ କରିବା ପାଇଁ।
ବାସ୍,
ଇଏ ତ ଆଜ୍ଞା ବୀର ପୁରୁଷ, ମାରିବ ନହେଲେ ମରିବ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ହଁ ହଁ,
ଆପଣମାନଙ୍କର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, ପଛ ଘୁଞ୍ଚା ନାହିଁ
ଆଚ୍ଛା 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 ଆଚ୍ଛା। ବୀରର ଜାତକେ, ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ।
ବୀର ପୁରୁଷ, ଯିଏ ମାରିବ ନହେଲେ ମରିବ।
ହଁ,
ଆଜି ଭୀମ ଏବଂ ଘଟୋତ୍କଚ ଇଏ ଉଭୟଙ୍କ ମଧ୍ୟରେ ଆଜି ଆଜ୍ଞା ଯୁଦ୍ଧ ହେଲା।
ଆଚ୍ଛା।
କଥାରେ ଅଛି, ବାପ ସେ ଜାଦା ବେଟା, ବାପ ଠାରୁ ପୁଅ ନିଶ୍ଚିନ୍ତ ଭାବରେ ଆଜ୍ଞା ଉର୍ଦ୍ଧ୍ୱରେ ରହିବ ନା। ଆଜି ବାପକୁ ହରାଇ ଦେଲା କିଏ ନା ପୁଅ ବା ଘଟୋତ୍କଚ। ଆଜି ବାନ୍ଧିକିରି ନେଇଗଲା ମା କାଳୀଙ୍କ ମନ୍ଦିରକୁ।
ସେପଟେ ପ୍ରଥମ ବାଜିରେ ଭୀମ ହାରିବ। ଯୋଉଠି ଯୁଦ୍ଧ ଭୀମ ସାଙ୍ଗରେ ହବ, ଭୀମ ପ୍ରଥମେ ହାରିବ, ଅଭିଶପ୍ତ।
ଦ୍ୱିତୀୟ ଥରରେ ଆଜି ଜୟଲାଭ କରିଛି କିଏ ନା ଘଟୋତ୍କଚ।
ଆଚ୍ଛା,
ବାନ୍ଧିକିରି ନେଇଗଲା ମା କାଳୀଙ୍କ ମନ୍ଦିରରେ, ଅରଗଳି ଭିତରେ ମୁଣ୍ଡକୁ ରଖି ଆଜି ଅଣଖିଲିକି ଭିଡି ଦେଲା, ଦୀପାଳିଟାକୁ ଲିଭେଇ ଦେଲା, ମନ୍ଦିର କୋଠରୀ ଆଜି ବନ୍ଦ କରିଦେଲା, ଅନ୍ଧକାରମୟ।
ସମୟ ରାତି। ବାସ୍, ଲିଭେଇ ଦେଲା। ବାବା,
ପହଞ୍ଚି ଯାଇଛି ମା ନିକଟରେ, ଡାକିଦେଲା ଆଜି ଘଟୋତ୍କଚ, ମା ମା ଆସ ଦେଖିବ ମା, ତୁମେ ଦେଇଥିଲ ମତେ ଧନ, ନେଇ ଆସିଛି ମୁଁ ଆଜି ବଳି।
ହଁ ହଁ ହଁ, ଧଣ୍ଡ କଣ ହେଇଛି? ହଁ, ଆଣିଛୁ ଆଜି ବଳି ଆଣିଛୁ?
ହଁ ମା,
ଚାଲେ ବାପା, କୋଉଠି ଆଣିଛୁ? ଚାଲେ, ମୁଁ ଦେଖେ ଟିକେ ସେ ବଳିକି।
ଆସ ଦେଖିବ ମା ଆସ।
ହଉ ହଉ ହଉ।
ଆଜି ହିଡ଼ିମ୍ବି ଖୁସି ଆନନ୍ଦର ସହିତ ଆଜି ବଳି ଦେଖିବା ପାଇଁ କି ଚାଲିଗଲେ। ଦେଖିଲା ବେଳକୁ କୋଠରୀଟି ବନ୍ଦ, ଅନ୍ଧକାରମୟ।
ହଁ
କହିଲା, ଆରେ ଧନ, ତୁ ଏ କଣ କରିଛୁ? ଆରେ କୋଠରୀ ଟିକେ ଆଜି ଅନ୍ଧକାରମୟ କାହିଁକି କରିଦେଇଛୁ?
ହଁ ହଁ
ଦୀପାଳି ଟିକେ ଆଜି ହିଡ଼ିମ୍ବି ଲଗେଇଦେଲେ।
ହଁ।
ଆଜି ଦୀପାଳିର ଦୃଶ୍ୟରେ ଆଜି ଭୀମଙ୍କର ମୁଖଟିକୁ ଦେଖିଦେଲେ।
ଦୀପାଳିର ଆଲୋକରେ ଆଜି ଭୀମ ଦେଖିଲେ।
ପଡ଼ିଗଲା ଆଜି ମସ୍ତକରେ ବଜ୍ର, ନୟନରୁ ଆଜି ଧାର ଧାର ଅଶ୍ରୁ ଧାର ଗଡ଼ି ଯାଉଛି।
ହଁ
କାହିଁକି କାହିଁକି,
ଆରେ ଘଟୋତ୍କଚ, ତୁ କଣ କଲୁ ଧନ, ତୁ କଣ କଲୁ?
ହଁ ମା,
କଣ ହେଇଛି କହୁନ?
ଆରେ ଧନ, ତୁ କାହାକୁ ଆଣିଛୁ? ତୁ ଆଜି ବଳି ପକେଇବା ପାଇଁ କାହାକୁ ଆଣିଛୁ ଧନ?
ବ୍ରାହ୍ମଣ ସନ୍ତାନ।
ଏତେ ଅଥୟ କାହିଁ ତମେ ମା ହେଇଯାଉଛ? ମୁଁ ପୁରା ବ୍ରାହ୍ମଣର ମଝିଆ ପୁଅକୁ ଆଣିଛି ବଳି ପକେଇବା ପାଇଁ।
ନାଇଁ ଧନ ନାଇଁ, ତୁ ଭୁଲ କରୁଛୁ ରେ ବାବା।
ଆଉ କଣ ତମେ ଭାବୁଛ?
ତୁ ଆଜି ଯାହାକୁ ଆଣିଛୁ ଇଏ ହଉଛନ୍ତି ତୋର ଜନ୍ମକର୍ତ୍ତା ବାପାରେ ଧନ, ତୋର ଜନ୍ମକର୍ତ୍ତା ବାପା।
ଚିହ୍ନି ପାରିଲା ଆଜି।
ତୁ ଆଜି ଏ କଣ କଲୁ ରେ ଧନ? ଆଜି ହିଡ଼ିମ୍ବି ଏବଂ ଘଟୋତ୍କଚ ମିଶିକିରି ଅରଗଳି ଭିତରୁ ଭୀମଙ୍କୁ ଆଜି ବାହାର କଲେ।
କାହିଁକି
ଭୀମାଙ୍କର ଚେତା ଧୀରେ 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 ଫେରି ଆସିଛି।
ଫେରି ଆସିଲା?
ମୋ ଭଉଣୀଙ୍କ ପାଇଁ କି ଏଇଠି ଗୋଟେ ପ୍ରଶ୍ନ ମୋର।
ପୁଣି ପ୍ରଶ୍ନ।
ମୋ ଭଉଣୀ, ହିଡ଼ିମ୍ବି ପୁଅ ହଉଛି କିଏ ନା ଘଟୋତ୍କଚ। ସଂସାରରେ ଏତେ ନା ଥିଲା ବେଳେ ତାଙ୍କର ନାମ ଘଟୋତ୍କଚ କାହିଁକି ରହିଥିଲା? ମୋ ଭଉଣୀ ଟିକେ ଉତ୍ତର ଦବ।
ହିଡ଼ିମ୍ବିକିର ପୁଅ ନାଁ ଘଟୋତ୍କଚ ଏଇଥିପାଇଁ ଥିଲା, ଘଟ ଯୁକ୍ତ ଉତ୍କଚ ସନ୍ଧି ହେଇଛି ସେଠି। ସନ୍ଧି ବିଚ୍ଛେଦ କଲେ ଘଟ ବୁଝାଇଲେ ହାଣ୍ଡି, ହାଣ୍ଡି ପରି, ଆଉ ଉତ୍କଚ ବୁଝାଇଲେ କେଶବିହୀନ ଲଣ୍ଡା ମୁଣ୍ଡ। ବିରାଟକାୟ ହାଣ୍ଡି ପରି ଲଣ୍ଡା ମୁଣ୍ଡ ହେଇଥିବାରୁ ତାଙ୍କ ନାଁ ଦିଆଯାଇଥିଲା ଘଟୋତ୍କଚ।
ଯାହା ହଉ, ତୁମେ ଠିକ ଉତ୍ତର ଦେଲ କି ନାହିଁ ସେ କଥା ମୁଁ ଜାଣେ ନା, ବୁଝିପାରୁନି। ଯାହା ଆମର ବିଚାରକ ମହୋଦୟ, ମୋର ଗୁରୁତୁଲ୍ୟ ଶ୍ରୀଯୁକ୍ତ ରଜତକର ମହୋଦୟ ବସିଛନ୍ତି, ସେ ବିଚାର କରିବେ। ଘଟ ବୋଲନ୍ତେ ହାଣ୍ଡି ନୁହଁ, ଘଟ ବୋଲନ୍ତେ ହଉଛି ହାତୀ ମୁଣ୍ଡ। ଘଟ ବୋଲନ୍ତେ ହାତୀ ମୁଣ୍ଡ। ଯେତେବେଳେ ଘଟୋତ୍କଚ ଜନ୍ମ ହେଲେ ତାଙ୍କର ମୁଣ୍ଡଟି କେଶ ଶୂନ୍ୟ ଥିଲା। ଉତ୍କଚ ବୋଲନ୍ତେ କେଶ ଶୂନ୍ୟ। ହାତୀ ମୁଣ୍ଡ ପରି କେଶ ଶୂନ୍ୟ ଥିବାରୁ ତାଙ୍କର ନାମ ଦିଆଯାଇଥିଲା ଘଟୋତ୍କଚ। ଘଟ ବୋଲନ୍ତେ ମୋ ଭଉଣୀ କେବେ ହାଣ୍ଡି ନୁହଁ।
ନା ନା,
ଭଲ ଭାବରେ ଶାସ୍ତ୍ର ଖେଳାଇବ, ପଢିବ ବହି।
ହଁ, ଘଟ ବି ଅଛି।
ହଉ ଛାଡ଼। ତେଣୁ ଯାହା ହଉ, ଆଜି ଘଟୋତ୍କଚ ଏବଂ ହିଡ଼ିମ୍ବି କଣ କଲେ ନା ଆଜି ଭୀମଙ୍କୁ ବାହାର କଲେ। ଆଜି ଭୀମ କହୁଛନ୍ତି ମୁଁ ଆଜି ବଳି ପଡ଼ିବି ଯଦି ମୋର ଭାଇମାନେ ଯୁଦ୍ଧରେ ଜୟ ଲାଭ କରିବେ। ଘଟୋତ୍କଚ କହୁଛନ୍ତି ମା ମୁଁ ଆଜି ବଳି ପଡ଼ିବି, ମୋର ବାପା ମାନେ ଆଜି ଯୁଦ୍ଧରେ ଜୟ ଲାଭ କରିବେ। ହିଡ଼ିମ୍ବି କହୁଛନ୍ତି ନା ମୁଁ ଆଜି ବଳି ପଡ଼ିବି, ମୋର ସ୍ୱାମୀ, ମୋର ଦେଢ଼ଶୁର, ମୋର ଦିଅର ମାନେ କେମିତି ଯୁଦ୍ଧରେ ଜୟ ଲାଭ କରିବେ। ଏଣେ ଘଟଣାଟି ଆଜ୍ଞା ହେଇଛି କଣ? ଏଣେ ବ୍ରାହ୍ମଣ ପୁତ୍ର ନୟନକୁ ନିଦ ନାହିଁ ଆଜ୍ଞା।
କାହିଁକି?
ରାଜା ମହାରାଜା ମାନଙ୍କ ଘରେ ଏବଂ ଶବର ଘରେ ଯେଉଁଦିନ ବିବାହଘର ସେଇଦିନ ହଉଛି ବାସର ରାତି।
ହଁ, ଶବର ଘରର ନୀତି ନିୟମ, ଯୋଉଦିନ ବିବାହଘର ସେଇଦିନ ବାସର ରାତି।
ସେଦିନ ସମୟଟା ହଉଛି ରାତି, ବାସର ରାତି। ଏ ବାବା ଅର୍ଦ୍ଧରାତ୍ର ସମୟ, ଗୋଟିଏ କୋଠରୀରେ ଶବର କନ୍ୟା କୁନ୍ତଳା ଏବଂ ଅଛନ୍ତି କିଏ ନା ବ୍ରାହ୍ମଣ ପୁତ୍ର।
ଆଚ୍ଛା ଆଚ୍ଛା, ବ୍ରାହ୍ମଣ ପୁତ୍ର।
ରାତିଟି କେମିତି ଆସିଛି ଗୋଟିଏ ପଦ ମେହରଙ୍କର ଦବା, ଆଗକୁ ଯିବା।
ହଁ।
ଆରେ ନଗରର କ୍ରମେ ଆର ଧୋଇ ଗଲା ମାନ।
କର ବାଟ ଗୃହ କବାଟ ନିଶା ସେଇ ରୂପେ ପକାଇ ଆଣିଲା, ଆରେ ନିଶା ସେଇ ରୂପେ ପକାଇ ଆଣିଲା ମାନବ ନେତ୍ର କପଟ।
ଆଜ୍ଞା, ରାତିଟି ଅର୍ଦ୍ଧରାତ୍ର ସମୟ, କିନ୍ତୁ ବ୍ରାହ୍ମଣ ପୁଅ ନୟନକୁ ନିଦ ନାହିଁ।
ନାଇଁ ନାଇଁ।
ଆଜ୍ଞା, ରାତିରେ 5 ଜଣକୁ ନିଦ ନଥାଏ।
5 ଜଣକୁ ରାତିରେ ନିଦ ନଥାଏ?
5 ଜଣ।
କିଏ ସେ 5 ଜଣ?
ସେ 5 ଜଣ କିଏ?
କିଏ?
ନା ଗୋଟିଏ ପଦ ଆଜି ମୋର ମନେ ପଡିଯାଏ।
ହଉ ହଉ।
ବାଇ ମନ ହୋ
ହୋ
ଏ ବଡ ପର
ମାଦ
ରୋଗୀ ଯୋଗୀ ଭୋଗୀ ଚୋର ଅନୁରାଗୀ।
ରାଗି ରାଗି।
ଏ ରୋଗୀ ଯୋଗୀ ଭୋଗୀ ଚୋର ଅନୁରାଗୀ, ଏ 5 ଜଣକୁ
ଅନୁରାଗୀ। ନଥାଏ ନିଦ ବାଇ ମନ ବଡ଼ ପରମାଦ ବାଇ ମନ।
ରାତିରେ ଆଜ୍ଞା 5 ଜଣକୁ ନିଦ ନଥାଏ। ତାହେଲେ ସେ 5 ଜଣ କିଏ?
କିଏ?
ନା ରୋଗୀ, ଯୋଗୀ, ଭୋଗୀ, ଚୋର, ଅନୁରାଗୀ। ତେଣୁ ୟା 5 ଜଣ ଭିତରୁ ବ୍ରାହ୍ମଣ ପୁତ୍ର ଆଜ୍ଞା ହଉଛନ୍ତି ଚିନ୍ତାରେ ଥିବା ଅନୁରାଗୀ। କୁନ୍ତଳା ନୟନକୁ ଯେମିତି ନିଦ ଲାଗି ଯାଇଛି, ସେ ଆଜି ଉଠିକିରି ଚାଲି ଆସିଛନ୍ତି।
ମାନ ଅଭିମାନରେ ଆଗ କଥା କହିବା କହିବା ହିସାବରେ ଦେଖିଲା ବେଳୁ ଝିଅକୁ ନିଦ ଲାଗିଗଲା।
ଖୋଜି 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 ପହଞ୍ଚି ଯାଇଛନ୍ତି କୋଉଠି ନା ସେ ହିଡିମ୍ବି ବନରେ ମା କାଳୀଙ୍କର ସମ୍ମୁଖରେ।
ଶବ୍ଦ ଶୁଭିଲା।
ଆଜି ଡାକି ଡାକି ଚାଲିଛନ୍ତି। ଅଦୂରରୁ ଦେଖିଦେଲେ ବ୍ରାହ୍ମଣ ପୁତ୍ର, ଏଇଠି କୋଳାହଳ ଶୁଭୁଛି।
କଣ ଶୁଭୁଛି?
କିଏ ସବୁ କହି ହଉଛନ୍ତି ମୁଁ ବଳି ପଡିବି, ମୁଁ ବଳି ପଡିବି, ସେ କହୁଛି ମୁଁ ବଳି ପଡିବି। ବ୍ରାହ୍ମଣ ପୁତ୍ର ଆଜି ଡାକ ଦେଲେ କେହି ବଳି ପଡିବା ଆବଶ୍ୟକ ନାହିଁ, ମୁଁ ବଳି ପଡିବି।
ମୁଁ ବଳି ପଡୁଛି।
ମୋ ବାପା ମୋ ଶରୀର ବିନିମୟରେ, ମୋ ଜୀବନ ବିନିମୟରେ କିଛି ଧନରତ୍ନ ନେଇ ଆଜି ଏ ବାବୁଙ୍କୁ ମତେ ବିକ୍ରି କରିଦେଇଛନ୍ତି। ଯଦି ମୋ ଜୀବନ ପରିବର୍ତ୍ତେ ମୋ ଜୀବନ ବିନିମୟରେ ଚାରି ଚାରିଟା ଜୀବନ ଆଜି ବଞ୍ଚିଯିବ। ଯଦି ପ୍ରକୃତରେ ମୁଁ ବଳି ନ ପଡେ, ମୋ ବାପା ନେଇଥିବା ଧନରତ୍ନ ଉପଯୁକ୍ତ କାର୍ଯ୍ୟରେ ଲାଗିପାରିବ, ମୋର ଆତ୍ମା ଶାନ୍ତି ପାଇବନି। ଆପଣମାନେ ଜାଣିଥିବେ ବିଶ୍ୱ ଦରବାରରେ ଭୀମ ଭୋଇଙ୍କର ଏ ପର୍ଯ୍ୟନ୍ତ ସେ ଲେଖା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଛି। କଣ ନା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ଆଜି ଚାଲିଯାଉ, ମୋ ଜୀବନ ନର୍କରେ ପଡିଥାଉ, ମୋ ବାପା ମା ମୋ ଦି ଭାଇଙ୍କର ଜୀବନ ବଞ୍ଚି ଯାଉ, ଆଜି ମୁଁ ବାବୁ ବଳି ପଡିବି। ଏହି ସମୟରେ ଆଜି ଭୀମ କହୁଛନ୍ତି, ହିଡିମ୍ବି, ଘଟୋତ୍କଚ, ଆରେ ଇଏ କି ନାଟ?
ଏଇ ୟାକୁ ମୁଁ ଆଣିଥିଲି, ଇଏ ଖଞ୍ଜାରେ ଖସିକି ରହିଗଲେ। ଭୁଲ ବଶତଃ ବାପା ତମକୁ ଆଣି ଅର୍ଗଳିରେ ପୁରେଇଛି। ମୁଁ ହତଭାଗ୍ୟ, ଇଏଡ଼େ ମୂର୍ଖ ପୁଅଟିଏ ମୁଁ।
ବ୍ରାହ୍ମଣ ପୁତ୍ର କହୁଛି ମୁଁ ବଳି ପଡିବି।
ହଁ, ସେଇ ତ ଆଉ।
ଘଟୋତ୍କଚ କହୁଛି ମୁଁ ବଳି ପଡିବି, ଭୀମ କହୁଛି ମୁଁ ବଳି ପଡିବି, ଆଉ ହିଡିମ୍ବି କହୁଛନ୍ତି ମୁଁ ବଳି ପଡିବି। ଏଣେ ଶବର କନ୍ୟା କୁନ୍ତଳାର ନିଦ ଭାଙ୍ଗି ଯାଇଛି। ମଧ୍ୟ ଖୋଜି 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 ମୋ ସ୍ୱାମୀ କୁଆଡେ ଗଲେ ଏତେ ରାତିରେ ମତେ ଛାଡିକିରି, ସେ ସ୍ଥାନରେ ଯାଇକିରି ଆଜ୍ଞା ପହଞ୍ଚି ଯାଇଛନ୍ତି। କେତେ ବିଲ, କେତେ ବନ, କେତେ ପାହାଡ ଅତିକ୍ରମ କରି ଯାଇଛନ୍ତି। ଆଜି ସହଜ ଅବଳା ଦୁର୍ବଳା ଜଙ୍ଗଲ ମଝିରେ ଆଜି ଚାଲିଛି।
ଚାଲିଛନ୍ତି।
ବାବୁରେ, ଗୋଟେ ଛାନ୍ଦ ପଦ ଏଇଠି ଦେବା, ଜଙ୍ଗଲ ବର୍ଣ୍ଣନା।
ସ୍ୱାମୀର ଧୀରେ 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 ଧୀରେ।
ଧନ ଅପର୍ଣ୍ଣାଙ୍କର ଗୋଟିଏ ପଦ କାମୋଦି ରାଗେ ପ୍ରାୟ ପାଲାବାଲା ଗାୟକ ଗାୟିକା କାବ୍ୟଟିର ନାଁ କହନ୍ତି ଇନ୍ଦୁମତୀ।
ଧୀରେ।
ଏବେ ବି ମଧ୍ୟ ପାଲାକାର ମାନେ ଏଇ ପ୍ରାର୍ଥନାରେ ପାଲା ଗାଉଥିଲେ, ନିକଟରେ ମଧ୍ୟ ପାଲା କଳାକାର ମାନେ କହିଛନ୍ତି ଇନ୍ଦୁମତୀ କାବ୍ୟ।
ହଁ, ହେଇଥିବ କୋଉଠି।
ଇନ୍ଦୁମତୀ କାବ୍ୟ ନୁହଁ, ସେଇଟା ହଉଛି ଚିନ୍ତା କାବ୍ୟ। ଚିନ୍ତା କାବ୍ୟରେ ଅପର୍ଣ୍ଣା କାମୋଦି ରାଗରେ କହିଲେ ଜଙ୍ଗଲଟିର ସୌନ୍ଦର୍ଯ୍ୟ।
ଅପର୍ଣ୍ଣା।
ଗୋଟିଏ ପଦ ଦବ, ତାପରେ ଆଗକୁ ଯିବା। ସେ ବନେ
ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ନିରତେ ପରସ୍ପର ହିତେ, ନିରତେ ପରସ୍ପର
ଇଏ ହଉଛି ଏକ ଅହିଂସାପୂର୍ଣ୍ଣ ଜଙ୍ଗଲ।
କେମିତି?
ୟା ଜଙ୍ଗଲରେ କାହା ପ୍ରତି କାହାର ହିଂସା ଭାବ ନାହିଁ।
ହଁ,
ନାଇଁ।
ଏଇଭଳିଆ ଜଙ୍ଗଲ ଅତିକ୍ରମ କରି ଚାଲିଛି ଆଜି କିଏ ନା ଶବରୀ କନ୍ୟା କୁନ୍ତଳା
କୁନ୍ତଳା।
କୁନ୍ତଳା।
ପହଞ୍ଚି ଯାଇଛି ସେଇ ହିଡ଼ିମ୍ବିକି ବନ, ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣ, ଯୋଉଠି କୋଳାହଳ ଚାଲିଛି।
ମୁଁ ବଳି, ମୁଁ ବଳି ଯୋଉଠି ଚାଲିଛି।
ଇଏ କହୁଛି ମୁଁ ବଳି ପଡ଼ିବି, ସିଏ କହୁଛି ମୁଁ ବଳି ପଡ଼ିବି, ସିଏ କହୁଛି ମୁଁ ବଳି ପଡ଼ିବି।
ମୁଁ ବଳି ପଡ଼ିବି।
ପ୍ରଥମେ କେତେ ଜଣ ବଳି ଥିଲେ?
ପ୍ରଥମ ଥିଲେ ଧନ ତିନି, ଭୀମ, ଘଟୋତ୍କଚ, ହିଡ଼ିମ୍ବିକି।
କିଏ କିଏ? ତାପରେ ପହଞ୍ଚିଲେ ବ୍ରାହ୍ମଣ ପୁଅ, ପୁଣି ପହଞ୍ଚିଲେ
ବ୍ରାହ୍ମଣ ପୁତ୍ର ହେଲେ ଚାରି। ପହଞ୍ଚିଗଲେ କିଏ ନା କୁନ୍ତଳା ଶବରୀ କନ୍ୟା, ହେଲେ କେତେ ନା ପାଞ୍ଚ।
ପାଞ୍ଚ।
ସିଏ କହିଲା ମୁଁ ବଳି।
କୁନ୍ତଳା ଆଜି କହୁଛି, ବାବୁ, ଇଏ ହଉଛନ୍ତି ମୋର ସ୍ୱାମୀ, ମତେ ଛାଡ଼ିକିରି ଅର୍ଦ୍ଧରାତ୍ର ସମରୁ ଚାଲି ଆସିଛନ୍ତି।
ହଁ ହଁ,
ଆଜି ଘଟୋତ୍କଚ କହୁଛି ତୋର ସ୍ୱାମୀ ଏଠି ବଳି ପଡ଼ିବ, ତୋ ସ୍ୱାମୀ ତା ବାପା ଆମଠାରୁ ନେଇଛି ଧନରତ୍ନ, ସେ ବଳି ପଡ଼ିବ ବୋଲି।
କମ ଟଙ୍କା ନେଇଛି।
ସିଏ ବଳି ପଡ଼ିବ।
ଆଜି ଶବରୀ କନ୍ୟା କୁନ୍ତଳା ଆଜି ପାଦ ତଳେ ପଡ଼ିଗଲା।
ଆହା,
କହିଲା, ବାବୁ, ଯଦି ମୋ ସ୍ୱାମୀ ଆଜି ଏଠାରେ ବଳି ପଡ଼ିବେ, ସବୁଦିନ ପାଇଁ ଆରପାରିକୁ
ବସ୍।
ଧୀରେ ଧୀରେ।
ଚାଲିଯିବେ, ମୋ ମଥାରୁ ଶଙ୍ଖା ସିନ୍ଦୁର ଲିଭିଯିବ, ମୁଁ ଏ ସଂସାରରେ ସମାଜରେ କାହାର ପରିଚୟ ନେଇ ବଞ୍ଚିବି?
ହଁ
ମୋ ସ୍ୱାମୀକୁ ଆପଣ ଛାଡ଼ି ଦିଅନ୍ତୁ। ମୁଁ ଯଦି ମା କାଳୀଙ୍କ ନିକଟରେ ମୁଁ ଯଦି ବଳି ପଡ଼େ, ତାହେଲେ ସଂସାରରେ ମୁଁ ଗୋଟେ ଭାଗ୍ୟବତୀ ବୋଲି ହେଇଯିବି।
ହଁ,
ଆପଣମାନଙ୍କର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଚିନ୍ତା ଭୈରବୀ ରାଗରେ କହିଲେ, ଯେଉଁ ଯୁବତୀ
କଣ କହିଲି?
ପତିଆ ଘରେ ମୋରେ ଭାଗ୍ୟବତୀ ବୋଲି ତାରେ ବତିଆ ଦେବେ ପତି, ତାକୁ ଦୂଷିତା ବୋଲି ସଂସାରେ।
ଭାଗ୍ୟବତୀ, ଆଜି ବିଚାର କରି କହୁଛନ୍ତି କୁନ୍ତଳା, ଯଦି ମୁଁ ଏଠାରେ ବଳି ପଡ଼େ, ଏ ସଂସାରର ମୁଁ ଯଦି ଶଙ୍ଖା ସିନ୍ଦୁର ନେଇକିରି ଚାଲିଯାଏ, ଏ ଦୁନିଆ ମତେ କହିବ ମୁଁ ଗୋଟେ ଭାଗ୍ୟବତୀ ବୋଲି।
ଆଜ୍ଞା।
ତେଣୁ ମୁଁ ଆଜି ମରିବା ପାଇଁ କି ଚାହେଁ।
ତା ପୂର୍ବରୁ ପାଞ୍ଚ ହେଲେ
ଆଜି ସମସ୍ତେ ଯେତେବେଳେ କହୁଛନ୍ତି ମରିବି ମରିବି ମରିବି, ବଳି ପଡ଼ିବି ବଳି ପଡ଼ିବି, ଏଣେ ଘଟଣାଟି ହେଇଛି କ'ଣ
ହଁ।
କଣ ହେଇଛି?
ନା ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ବିଚାର କଲେ, ଭୀମ ଏତେ ଦିନ ହେଲା ଗଲା, ଗଲା କୁଆଡ଼େ?
କଲା କାଲି ଯାଇଥିଲା, କୁଆଡ଼େ ଗଲା?
ଖୋଜି ଖୋଜି ପହଞ୍ଚିଛନ୍ତି। ଯେତେବେଳେ ସବୁର ବୃତ୍ତାନ୍ତ ଶୁଣିଲେ, ଯୁଧିଷ୍ଠିର କହୁଛନ୍ତି, ମୁଁ ତ ସାଧା ସିଧା ଲୋକ, ଯୁଦ୍ଧ ତ ମତେ ଆସେ ନା,
କାଲି ଯାଇଥିଲା।
ନାଇଁ ପରା।
ଯଦି ମା ଚାହିଁଛନ୍ତି ବଳି, ମୁଁ ଯଦି ବଳି ପଡ଼େ, ତୁମେ ମାନେ ଯୁଦ୍ଧରେ ଜୟଲାଭ କରିବ, ଭାରି ଭଲ ହବ।
ବାସ୍, ଚାଲି ଆଉ।
ଭୀମ କହିଲେ କସ୍ମିନି କାଳେ ହେଇପାରିବନି।
ଭାଇ ଭାଇ ଭାଇ, ଚାଲ ଯିବା, ଚାଲ ସେଠି। ଭୀମ ଭାଇ ବର୍ତ୍ତମାନ ହିଡ଼ିମ୍ବିକି ବନରେ ମାଙ୍କ ନିକଟରେ ଅର୍ଗଳି ଭିତରେ ମୁଣ୍ଡ ପୁରେଇଛନ୍ତି।
ହେଇ।
ବିପର୍ଯ୍ୟସ୍ତ, ବିପର୍ଯ୍ୟୟ ସମେତେ ଚାଲ, ଆମେ ଚାରି ଭାଇ ଯାକ ଯିବା। ଚାଲ ଚାଲ।
ଆଜି ଭାଇମାନେ ପହଞ୍ଚି ଯାଇଛନ୍ତି। ଯୁଧିଷ୍ଠିର କହୁଛନ୍ତି ମୁଁ ବଳି ପଡ଼ିବି, ଭୀମ କହୁଛନ୍ତି ମୁଁ ବଳି ପଡ଼ିବି, ଅଛନ୍ତି, ଅର୍ଜୁନ କହୁଛନ୍ତି ମୁଁ ବଳି ପଡ଼ିବି, ନକୁଳ କହୁଛନ୍ତି ମୁଁ ବଳି ପଡ଼ିବି, ସହଦେବ କହୁଛନ୍ତି ମୁଁ ବଳି ପଡ଼ିବି।
ହେ ହେ, ଭୀମ ତ ଅଛନ୍ତି। ହଁ, ବାସ୍ ଗଲା କାମ ସଇଲା।
ଆଜି ଥିଲେ କେତେ ନା ପାଞ୍ଚ, ପହଞ୍ଚିଲେ କେତେ, ହେଲେ କେତେ?
ପାଞ୍ଚ, ଚାରି, ନଅ।
9 ଜଣ ଯାକ କହୁଛନ୍ତି ମୁଁ ବଳି, ସିଏ କହୁଛି ମୁଁ ବଳି, ସିଏ କହୁଛି ମୁଁ ବଳି।
ଏଠି ବଳି ପଡ଼ିବ କିଏ?
ଏହି ସମୟରେ ହେଇଛି କଣ ନା ମା କାଳୀ ଆଜି ବିଚାରହୀନ ହେଇ ପଡ଼ିଲେ।
ହାଡୁ କାହିଁ ଚାହୁଁଛ?
ହଁ ହଁ।
ମୁଁ ଆଜି କଣ କରିବି? ମୁଁ ତ ହେଇଛି ସଂସାରର ମା, ସମାଜର ମା, ବିଶ୍ୱର ମା। ପିଲାମାନଙ୍କର ଯତ୍ନ ନେବା ଦାୟିତ୍ୱ ହଉଛି ମାର।
ହଁ ହଁ,
ମା ପିଲାର ପରା ସମ୍ପର୍କ। ନିଶ୍ଚିନ୍ତ ଭାବରେ କିଛି ଗୋଟାଏ ଉପାୟ ବାହାର କରିବା ପାଇଁ କି ପଡ଼ିବ। ଆଜି 9 ଜଣ ଯାକ କଣ ସତରେ ମୋ ନିକଟରେ ବଳି ପଡ଼ିବେ? ସେ ଯାଇ ତାପରେ ଯୁଦ୍ଧରେ ଜୟଲାଭ କରିବେ।
ଆମର ତ ସଖା ହଉଛନ୍ତି ବିପଦର ବନ୍ଧୁ।
ଏହି ସମୟରେ ଭଗବାନ କୃଷ୍ଣ ବିଚାର କଲେ, ଏମାନେ ଗଲେ କୁଆଡ଼େ?
କୁଆଡେ ଗଲେ?
କୃଷ୍ଣ ଠାକୁର ଖୋଜି ଖୋଜି ପାଣ୍ଡବ ପକ୍ଷଙ୍କୁ ସେ ସ୍ଥାନରେ ପହଞ୍ଚିଛନ୍ତି।
ପ୍ରଭୁଙ୍କୁ ଟିକେ ଡାକ।
ଭଗବାନ କୃଷ୍ଣ ପହଞ୍ଚିଲା ପରେ କହୁଛନ୍ତି କେହି ବ୍ୟସ୍ତ ହବାର ନାହିଁ।
ପ୍ରଭୁ।
ୟା ତୁମେ ମାନେ ହଉଛ ମୋର ପ୍ରାଣ, ତୁମେ ମାନେ ହଉଛ ମୋର ଜୀବନ, ତୁମମାନଙ୍କ ବିହୁନେ ମୁଁ ତିଳେ ମାତ୍ର ବଞ୍ଚି ପାରେ ନା।
ହୁଁ,
ହେ ପାଣ୍ଡବ ମାନେ, ତୁମମାନଙ୍କ ପାଇଁ କି ମୁଁ କେତେ ଦୁଃଖ କଷ୍ଟ ସହିଛି, କେତେ କଥା ଭଲ ମନ୍ଦ ଶୁଣିଛି।
ବହୁତ ବହୁତ। ହଁ,
ଆରେ ତୁମମାନଙ୍କ ପାଇଁ, ତୁମମାନଙ୍କର ଯୁଦ୍ଧରେ ଜୟଲାଭ ପାଇଁ ଆଜି ମୁଁ ବଳି ପଡ଼ିବି।
ଆପଣ ବଳି ପଡ଼ିବେ?
ହଁ,
ଆପଣ ତ କହିଛନ୍ତି ଯେ ଯୁଦ୍ଧର ହେଲେ ବି ଆପଣ ଅସ୍ତ୍ର ଉଠେଇବେ ନାହିଁ, ସେଇଥିପାଇଁ ଆପଣ କହୁଛନ୍ତି ବଳି ପଡ଼ିବେ।
ମା ଆଜି ସ୍ୱପ୍ନାଦେଶ ହେଇକିରି କହିଲେ, କହିଲେ ନା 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 ନା, କାହାର ଏଠି ବଳି ପଡ଼ିବାର ଆବଶ୍ୟକ ନାହିଁ।
ଭାରି ଗଲେ ତ ଆଉ।
ଆଉ।
ମୁଁ ଯୋଉ ମାୟାଭିଆଣ କରିଥିଲି, ଯୋଉ ପରୀକ୍ଷା ଦେଇଥିଲି, ସେ ପରୀକ୍ଷାରେ ଆଜି ମୁଁ ଉତ୍ତୀର୍ଣ୍ଣ ହେଇଯାଇଛି।
ହଁ, ବାସ୍।
ମା, ତମେ ଏମିତି ଶୂନ୍ୟରେ କଥାବାର୍ତ୍ତା କଲେ ହବନି।
ମୋ ମନସ୍କାମନା
ଆଉ।
ତୁମେ ଆବିର୍ଭୂତା ହୁଅ, ଆମକୁ ଟିକେ ଦେଖା ଦିଅ।
ହେଇ।
କେତେ ମହତ କଥା ତମେ କହିଛ।
ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ମୋର ଅନେକ ଦିନର ଆଶା, ମୋର ଅନେକ ଦିନର ଅଭିଳାଷ ଆଜି ମୋର ପୂର୍ଣ୍ଣ ହେଇଯାଇଛି।
କଣ ହେଇଛି?
କାହିଁକି ନା ମୋ ଭାଇକି ଟିକେ ମୁଁ ଦର୍ଶନ କରିବି ବୋଲି ମୋ ମନ ମଧ୍ୟରେ ବହୁତ ଆଶା ଆକାଂକ୍ଷା ବ୍ୟଗ୍ର ଥିଲା।
ଭାଇ?
ଆଜି ମୋର ଭାଇକୁ ମୁଁ ଦର୍ଶନ ପାଇଛି।
କଣ ଇଏ କୃଷ୍ଣ ଠାକୁର ମା ତମର ଭାଇ?
ହଁ, ଏ କୃଷ୍ଣ ଠାକୁର ମୋର ହଉଛନ୍ତି ଭାଇ।
ଇଏ କି ଆଶ୍ଚର୍ଯ୍ୟ କଥା!
ତୁମେ କଣ ଏ କଥା ଜାଣିନ?
ଜାଣିଥିଲେ ଆମେ ପଚାରିଥାନ୍ତୁ।
ଆରେ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି କଣ?
କଣ କହିଲେ?
ତାକୁ ଥୋଇବ ମତେ ଆଣି,
ତାକୁ ଥୋଇବ ମତେ ଆଣି,
ଏ କଥା ନ ଜାଣିବେ କେହି। ଯେତେବେଳେ ବସୁଦେବ ଭଗବାନ କୃଷ୍ଣକୁ ନେଇକି ଚାଲି ଯାଇଥିଲେ କୋଉଠିକି ନା ଗୋପପୁରକୁ, ନେଇ ଆସିଥିଲେ କାହାକୁ ନା ବିଜୁଳିବତୀ କନ୍ୟାକୁ। ସେଇ ବିଜୁଳିବତୀ କନ୍ୟା ସେହି ଦିନ ଠାରୁ କୃଷ୍ଣଙ୍କର ଦର୍ଶନ ପାଇନଥିଲେ। ତାଙ୍କର ମନ ଆଶା ଥିଲା ମୋ ଭାଇକି ଦର୍ଶନ ମା କାଳୀ ରୂପରେ
ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି। ଦେଖ,
ବିଜୁଳିବତୀ କନ୍ୟା ପୂଜା ପାଉଥିଲେ କୋଉଠି ନା ସେହି କାଳୀ ରୂପରେ ସେ ହିଡ଼ିମ୍ବି ବନରେ ପୂଜା ପାଉଥିଲେ। ଯେତେବେଳେ କୃଷ୍ଣ ଠାକୁରଙ୍କର ରୂପ ଦର୍ଶନ କଲେ, ଭାଇର ରୂପ ଦର୍ଶନ କଲେ, ଭାଇର ଆଜି ପାଦ ଧୂଳି ନେଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ହଁ, ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳାହୁଳି ସଙ୍ଗତର ବିଶ୍ୱର ଦୁଃଖ ଦୂର।
ସେଇଠି ଆଶୀର୍ବାଦ।
ମାତୃପୂଜା ଶୀର୍ଷକ ଯେଉଁ ବାଦିପାଲା ଆମର, ସେ ବର୍ତ୍ତମାନ ଶେଷ ହେଲା। ଏଠି ଗୋଟେ ଭଲ କଥା କହିଲେ ଯେ ଦୁର୍ଗା ମନ୍ଦିର, ଦୁର୍ଗା ଚାହିଁଥିଲେ ଭାଇକି ଦେଖିବାକୁ, ତେଣୁ ଏଠି କାଳୀଙ୍କର କୃଷ୍ଣ ନ ହେଇକି ଦୁର୍ଗା ଖୋଜୁଥିଲେ କଂସ ହାତରୁ ଯେଉଁ ଖସିକି ଯାଇଥିଲେ, ମୋ ଭାଇ ସାଙ୍ଗରେ କେବେ ମିଳନ ହେବ। ଏଇ ଘଟଣା କରିକିରି ବର୍ତ୍ତମାନ ତାଙ୍କ ଭାଇକି ଦେଖିଲେ। ଯାହା ହଉ, ଯିଏ ପାଣ୍ଡୁଲିପି କରିଛନ୍ତି ଇଏ ଗୋଟା ପ୍ରକାର ତାକୁ କାହାଣୀକି ନେଇକି ଥୋଇଛନ୍ତି, ଆକୁ ମୁଁ ପସନ୍ଦ ନ କରି ରହିପାରୁନି। ଯିଏ ଦୁର୍ଗା ସେ ମାଧବ, ଯିଏ କୃଷ୍ଣ ସେ କାଳୀ, ଏକ ବ୍ରହ୍ମର ବିଭିନ୍ନ ନାମ। ପୁରାଣର ଆଖ୍ୟାୟରେ କାହାଣୀରେ ଆମେ ତାର ସ୍ୱାଦ ଆସ୍ୱାଦନ କରୁଛୁ। ଠିକ୍ ଅଛି, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।